ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେତେ ଜଣ ଜଡ଼ିତ ହେଇଛୁ, ଆମେ ସମସ୍ତେ ସୌଭାଗ୍ୟଶାଳୀ ଅଟୁ ଯେ ପରମେଶ୍ୱର, ଏକମାତ୍ର ପରମେଶ୍ୱର, ଅଦ୍ୱିତୀୟ ପରମେଶ୍ୱର ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ବିପତ୍ତି ଅଛି, କିନ୍ତୁ ତାରି ମଧ୍ୟରେ ଗୋଟେ ସୁସମାଚାର ମଧ୍ୟ ଅଛି। ହାଲେଲୁୟା। ଆଉ ସେଇ ସୁସମାଚାର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜଗତରେ ସମସ୍ୟା ଅଛି, ଜଗତରେ ବିପତ୍ତି ଅଛି, ଜଗତରେ ଦୁଃଖ ଅଛି, ଜଗତରେ ନୈରାଶ୍ୟ ଅଛି, କିନ୍ତୁ ତାରି ମଧ୍ୟରେ ପ୍ରଭୁ ଯୀଶୁ ମଧ୍ୟ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ତାଙ୍କର ମହିମା ଦେଖିବେ। ଆଜି ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ଆମର ଭାରତୀୟ ମାନଙ୍କ ପାଇଁ ଗୋଟେ ସୁସମାଚାର ଆବଶ୍ୟକ ଅଛି। ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁସମାଚାର ଆବଶ୍ୟକ ଅଛି। ଆମ ଜିଲ୍ଲା, ଆମର ଗ୍ରାମ ପାଇଁ ଗୋଟେ ସୁସମାଚାର ଆବଶ୍ୟକ ଅଛି। କାରଣ ଦୀର୍ଘ ସମୟ ଧରିକି ଲୋକମାନେ ଦୁଃସମାଚାର ଶୁଣିଛନ୍ତି, ସେମାନଙ୍କ ଦୁଃଖ ନେଇ ଇଆଡେ ସିଆଡେ ଧାଇଁଛନ୍ତି, ସେମାନେ ବିପତ୍ତି ସମୟରେ ଚାରିଆଡେ ସେମାନେ ଧାଇଁଛନ୍ତି, କୋଉଠୁ ବି ସମାଧାନ ପାଇନାହାନ୍ତି। ସେମାନେ କେବଳ ଭ୍ରମିତ ହୋଇଛନ୍ତି, ଲୋକମାନେ ସେମାନଙ୍କୁ ଠକିଛନ୍ତି, ସେମାନଙ୍କର ଦୁର୍ବଳତାର ଫାଇଦା ନେଇଛନ୍ତି, ସେମାନେ ଇମୋସନ ସହିତ ଲୋକମାନେ ଖେଳିଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ତାରି ମଧ୍ୟରେ ଆମର ଭାରତୀୟ ମାନଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମର ଲୋକମାନଙ୍କ ପାଇଁ, ଆମର ବିଶ୍ୱାସୀଙ୍କ ପାଇଁ, ବିଶ୍ୱରେ ଯେତେ ଲୋକ ବାସ କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ସୁସମାଚାର ବାକି ଅଛି। ମୁଁ ଆଜି ସନ୍ଧ୍ୟାରେ କହିବା ପାଇଁ ଚାହେଁ, ହୁଏତ ଆପଣମାନେ ଅନ୍ୟ କାହାକୁ ଟ୍ରାଏ କରି ଦେଖିଛନ୍ତି, ଥରେ ଯୀଶୁଙ୍କୁ ଟ୍ରାଏ କରି ଦେଖନ୍ତୁ। ମୁଁ ସବୁବେଳେ ଗୋଟେ କଥା କୁହେ, ଟ୍ରାଏ ଜିସସ୍। ଆପଣ ଅନ୍ୟମାନଙ୍କୁ ଟ୍ରାଏ କରିକି ଦେଖିଛନ୍ତି, ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରିକି ଦେଖିଛନ୍ତି, ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରିକି ଦେଖିଛନ୍ତି, କିନ୍ତୁ ଆଜି ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ, ଥରେ ଥରେ ଯୀଶୁଙ୍କୁ ବିଶ୍ୱାସ କରିକି ଦେଖନ୍ତୁ, ଯୀଶୁଙ୍କ ଉପରେ ଆସ୍ଥା ସ୍ଥାପନ କରିକି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଭାରତୀୟ ମାନଙ୍କ ପାଇଁ ଧର୍ମ ପରିବର୍ତ୍ତନର ଆବଶ୍ୟକ ନାହିଁ। ଆମର ଭାରତୀୟ ମାନଙ୍କ ପାଇଁ ମନ ପରିବର୍ତ୍ତନ ଆବଶ୍ୟକ ଅଛି, ହୃଦୟ ପରିବର୍ତ୍ତନ ଆବଶ୍ୟକ ଅଛି, ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆବଶ୍ୟକ ଅଛି, ବିଶ୍ୱାସ ମତକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଆସ୍ଥାକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଥର ଆମମାନଙ୍କୁ କୁହାଯାଏ ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାନ୍ତି, ଅନେକଙ୍କୁ ଅଭିଯୋଗ କରାଯାଏ, ଅନେକ ଅଭିଯୋଗ ବି ଅଣାଯାଏ, ଏମାନେ ଧର୍ମ ପରିବର୍ତ୍ତନ। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ସ୍ଥାନରେ ଆପଣ ବାଇବଲରେ ଦେଖିବେ ନାହିଁ ଧର୍ମ ପରିବର୍ତ୍ତନ କରିବା। ଏଇଟା ବାଇବଲର ଉଦ୍ଦେଶ୍ୟ ନୁହେଁ, ପ୍ରଚାରକ ମାନଙ୍କ ଉଦ୍ଦେଶ୍ୟ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟ ବି ନୁହେଁ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ସେ କୋଉ ଦେଶରୁ ଆସିନଥିଲେ, ସ୍ୱର୍ଗରୁ ଆସିଥିଲେ। ସେ ପୃଥିବୀକୁ କାହିଁକି ଆସିଥିଲେ? ଧର୍ମ ପ୍ରଚାର କରିବାକୁ ଆସିନଥିଲେ, ଧର୍ମ ସ୍ଥାପନ କରିବାକୁ ଆସିନଥିଲେ। ସେ ଆସିବାର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ମନ ପରିବର୍ତ୍ତନ କଥା କହିବେ, ସ୍ୱର୍ଗର କଥା କହିବେ। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖୁ ଅନେକ ଧର୍ମର ଲୋକମାନେ କୁହନ୍ତି, ତୁମେ ଏଇ ରାସ୍ତାରେ ଗଲେ ଉଦ୍ଧାର ପାଇବ, ତୁମେ ସେଇ ରାସ୍ତାରେ ଗଲେ ଉଦ୍ଧାର ପାଇବ, ତୁମେ ଏଇ ରାସ୍ତା ଅବଲମ୍ବନ କର ବୋଲି କୁହନ୍ତି। କିନ୍ତୁ ଯୀଶୁ ଆସି କହିଲେ, ମୁଁ ହଉଛି ପଥ। ଯୀଶୁ କୌଣସି ପଥ ବିଷୟରେ କହିବା ପାଇଁ ଆସିନାହାନ୍ତି। ଯୀଶୁ ଆସିଥିଲେ ମୁଁ ହିଁ ପଥ ବୋଲି କହିବେ। ଯୀଶୁ କୌଣସି ସତ୍ୟତା ବିଷୟ ଉପସ୍ଥାପନ କରିବାକୁ ଆସିନାହାନ୍ତି। ସେ କହିଲେ, ମୁଁ ହିଁ ସତ୍ୟ ଅଟେ। ଯୀଶୁ କୌଣସି ଅଲୌକିକ ଶକ୍ତି ବିଷୟରେ କହିବା ପାଇଁ ଆସିନାହାନ୍ତି। ଜୀବନ କହିଲେ, ମୁଁ ହିଁ ଜୀବନ ଅଟେ, ମୁଁ ପୁନରୁତ୍ଥାନ ଜୀବନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ତୁଲ୍ୟ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କମ୍ପେୟାର ହେଲା ଭଳିଆ ଆଉ ଦ୍ୱିତୀୟ ବ୍ୟକ୍ତି କେହି ବି ନାହାନ୍ତି। ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ଆପଣ ସମୁଦାୟ ଇତିହାସକୁ ଦେଖନ୍ତୁ, ସମୁଦାୟ ମାନବ ସମାଜକୁ ଦେଖନ୍ତୁ, ମହାପୁରୁଷ ମାନଙ୍କୁ ଦେଖନ୍ତୁ, ଯେତେ ବଡ ଲୋକଙ୍କୁ ଦେଖନ୍ତୁ, ଯୀଶୁଙ୍କ ସହିତ କମ୍ପେୟାର ହେଲା ଭଳିଆ, ତୁଳନା ହେଲା ଭଳିଆ ଦ୍ୱିତୀୟ ବ୍ୟକ୍ତି କେହି ବି ନାହାନ୍ତି। ଯୀଶୁଙ୍କ ପରି କେହି ଜନ୍ମ ହେଇନାହାନ୍ତି। କେହି ଜନ୍ମ ହେଇଛନ୍ତି କି? ଯୀଶୁଙ୍କ ପରି କେହି ଜନ୍ମ ହେଇନାହାନ୍ତି। ଯୀଶୁଙ୍କର ଜନ୍ମର ହଜାର ହଜାର ବର୍ଷ ପୂର୍ବରୁ ସେ ଜନ୍ମ ହେବେ ବୋଲି ଭାବବାଣୀ ହେଇଥିଲା। ତାଙ୍କର ଜନ୍ମ ଅତୁଳନୀୟ ଅଟେ। କେବଳ ଜନ୍ମ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ଶିକ୍ଷା ମଧ୍ୟ ଅତୁଳନୀୟ ଅଟେ।
ତାଙ୍କ ପରି କେହି ଶିକ୍ଷା ଦେଇନାହାନ୍ତି। କେବଳ ଶିକ୍ଷା ଦେଇନାହାନ୍ତି, ସେ ଯୋଉ ଶିକ୍ଷା ଦେଲେ ସେ ଶିକ୍ଷାକୁ ସେ କରିକି ଦେଖେଇଲେ। ସେ ଶିକ୍ଷାକୁ ସେ ନିଜେ କରିକି ଦେଖେଇଲେ। ତାଙ୍କର ଉଚ୍ଚାରଣ ଆଉ ଆଚରଣ ଏକା ଭଳି ଥିଲା। ଆଉ ତାଙ୍କ ପରି ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। ଯୀଶୁଙ୍କ ପରି ଆଶ୍ଚର୍ଯ୍ୟ କର୍ମ କେହି କରିନାହାନ୍ତି। ଅତୁଳନୀୟ ସେ ଅଟନ୍ତି। ଯୀଶୁଙ୍କ ପରି ଦୁଃଖ ଭୋଗ କେହି କରିନାହାନ୍ତି। ଯୀଶୁଙ୍କ ପରି ଉପେକ୍ଷିତ, ତାଡ଼ନା ପ୍ରାପ୍ତ କେହି ବି ହେଇନାହାନ୍ତି। କାହିଁକି? ସମୁଦାୟ ମାନବ ଜାତିର ପାପର ଭାର ସେ ଆପଣା ଉପରେ ନେଉଛନ୍ତି। ତେଣୁ ପୃଥିବୀର ସମସ୍ତଙ୍କର ପାପର ବୋଝ ନେବା ସମୟରେ ପୃଥିବୀର ସବୁଠାରୁ ଦୁଃଖୀ ଲୋକ ସେ ଅଟନ୍ତି, ତାଡ଼ିତ ବ୍ୟକ୍ତି ସେ ଅଟନ୍ତି, ଉପେକ୍ଷିତ ବ୍ୟକ୍ତି ସେ ଅଟନ୍ତି। ତାଙ୍କ ପରି କେହି କ୍ଲେଶ ଭୋଗ କରିନାହାନ୍ତି। ତାଙ୍କ ପରି ମୃତ୍ୟୁ ଭୋଗ ମଧ୍ୟ କେହି କରିନାହାନ୍ତି। କିନ୍ତୁ ସବୁଠାରୁ ବଡ ବିଷୟ, ତାଙ୍କ ପରି କେହି ପୁନରୁତ୍ଥିତ ମଧ୍ୟ ହେଇନାହାନ୍ତି। ଆପଣ ଦେଖନ୍ତୁ ଆକାଶ ତଳେ, ମୁଁ ଯାହା କହୁଛି ଖାଲି କଥାରେ କହୁନାହିଁ, ଇତିହାସ ଦେଖନ୍ତୁ ଆପଣ, ସବୁ ଧର୍ମଶାସ୍ତ୍ରକୁ ଦେଖନ୍ତୁ, ଯୀଶୁଙ୍କ ପରି କେହି ମୃତ୍ୟୁ ଭୋଗ କରି କଲା ପରେ ପୁନରୁତ୍ଥିତ ହେଇଛନ୍ତି କି? ଆଉ ଗୋଟିଏ ନା ଯୀଶୁଙ୍କ ଛଡା ଆଉ ଗୋଟିଏ ନାମ ନାଇଁ, ସେ ମଧ୍ୟ ଉତ୍ଥିତ ହେଇଥିଲେ ନାଇଁ। ଆମ ଦେଶରେ ଗୋଟେ ବାବା ଥରେ କହିଥିଲେ ଯେ ମୁଁ ମଲା ପରେ ଉଠିବି ବୋଲି କହି। ତାଙ୍କର ଦାସ ମାନେ 3 ଦିନ ପର୍ଯ୍ୟନ୍ତ କଥାକୁ ଲୁଚାଇ ରଖିଲେ, କହିଲେ ନାଇଁ ଇଏ କାଳେ ଉଠିବେ ପରା ବୋଲି। 3 ଦିନ ପରେ ତାର ସଢିଲା, ବାସି ହେଇଗଲା, ଗନ୍ଧିଲା, ଆନାଉନ୍ସ କଲେ ନାଇଁ ବାବା ସେ ଚାଲିଗଲେ। ଆଉ ସେ କହିଛନ୍ତି ସେ ଆଉ ଦେହ ଧାରଣ କରି ଆସିବେ ବୋଲି। ପ୍ରିୟ ଭାଇମାନେ, ଭଉଣୀମାନେ, ଯୀଶୁଙ୍କର ତୁଲ୍ୟ ମୃତ୍ୟୁକୁ ଜୟ କରି କେହି ଉଠି ନାହାନ୍ତି। ଯୀଶୁଙ୍କର କୌଣସି ବିଷୟ ପ୍ରିୟମାନେ ଆପଣ କାହା ସହିତ କମ୍ପେୟାର କରିପାରିବେ ନାହିଁ। ଆଜି ମଧ୍ୟ ଆମର ଭାରତ ଗୋଟେ ସୁସମାଚାର ଆବଶ୍ୟକ କରେ। ପ୍ରତ୍ୟେକ ଭାରତୀୟ ମାନେ ଏଇ କଥା ଜାଣିବା ଦରକାର, ଆମ ଓଡିଶାବାସୀ ଜାଣିବା ଦରକାର, ଆମର ଗ୍ରାମର ଲୋକମାନେ ଜାଣିବା ଦରକାର। ଥରେ ଜୀବନ କାଳରେ ଯୀଶୁ କିଏ ଜାଣିଥାନ୍ତୁ ସେମାନେ। ନହେଲେ ମୋର ପ୍ରିୟମାନେ, ଲୋକମାନେ ୟାଡୁ ସିଆଡୁ କହିକି ନାଇଁ ବିଦେଶୀ ଧର୍ମ, ଅନ୍ୟ ଦେବତା, ଅନ୍ୟ ଭଗବାନ, ଧର୍ମାନ୍ତରୀକରଣ କରୁଛନ୍ତି, ଗୁଡାଏ ଷ୍ଟୋରି ବନାଉଛନ୍ତି ପ୍ରିୟମାନେ, ଗୁଡାଏ ଷ୍ଟୋରି ବନାଉଛନ୍ତି। କାରଣ ନ୍ୟୁଜ ପେପର ତାଙ୍କର, ମିଡିଆ ତାଙ୍କର, ମେନ୍ ପାୱାର ଅଛି, ମସଲ ପାୱାର ଅଛି, ମନି ପାୱାର ଅଛି, ଆଉ ଅନ୍ୟାନ୍ୟ ପାୱାର ଗୁଡାକ ତ ଅଛି ଅଲରେଡି। ଏ ସବୁ ପାୱାରକୁ ମିଶାଇ କରି ସେମାନେ ସତ୍ୟତାକୁ ଦବେଇବା ପାଇଁ ଚାହୁଁଛନ୍ତି। ଲୋକମାନେ ଅନ୍ଧକାରରେ ହିଁ ରୁହନ୍ତୁ, ଲୋକମାନେ ସେଇ ଅବସ୍ଥାରେ ହିଁ ରୁହନ୍ତୁ, ଏଇଟା ସେମାନେ ଚିନ୍ତା କରନ୍ତି, ଯୋଜନା କରନ୍ତି। କାରଣ ଏମାନେ ଯଦି ସତ୍ୟ ଜାଣିବେ ଆମ ହାତରୁ ଖସିଯିବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ସନ୍ଧ୍ୟାରେ ମୁଁ କହିବା ପାଇଁ ଚାହେଁ, ଆମର ଭାରତର ଗୋଟେ ସୁସମାଚାର ଆବଶ୍ୟକ କରେ। ଆମ ଦେଶର ଲୋକମାନେ ଗୋଟେ ସୁସମାଚାର ଶୁଣିବା ଦରକାର। ମୃତ୍ୟୁ ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ସେମାନେ ଜାଣିବା ଦରକାର। ସେମାନେ ଗ୍ରହଣ କରିବେ କି ନାହିଁ ବଡ ବିଷୟ ନୁହେଁ, ଶୁଣିଥାନ୍ତୁ ଥରେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ କାର୍ଯ୍ୟ ଆପଣଙ୍କର ମୋର ଦାୟିତ୍ୱ ରହିଛି। ମସ୍ତ ଖୋଲନ୍ତୁ ଦୟାକରି ମାଥିଉ ତାର 1 ପର୍ବ 21 ପଦ।
ସେ ପୁତ୍ର
21, ହଁ।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଏଠି କଣ ଲେଖାଯାଉଛି? ସେ ପୁତ୍ର ପ୍ରସବ, କନ୍ୟା ନୁହେଁ ହେଲା। ଆମ ଦେଶର ଅନେକ କନ୍ୟା ମାନଙ୍କୁ ମଧ୍ୟ ପୂଜା କରାଯାଏ, କିନ୍ତୁ ଉଦ୍ଧାର କାହା ଦ୍ଵାରା ଆସେ? ପୁତ୍ରଙ୍କ ଦ୍ଵାରା। ସେ ପୁତ୍ର ପ୍ରସବ କରିବେ, ଆଉ ତାହାଙ୍କ ନାମ କଣ ଦିଆଯିବ? ଉପରୁ କୁହାଯାଉଛି, ତଳୁ ଡିସାଇଡ ହଉନି। ଆକାଶରୁ ହିଁ କୁହାଯାଉଛି, ଉର୍ଦ୍ଧ୍ୱରୁ ହିଁ କୁହାଯାଉଛି, ତାହାଙ୍କ ନାମ ଯୀଶୁ ଦବ, କାରଣ ସେ ଆପଣା ଲୋକମାନଙ୍କୁ ପରିତ୍ରାଣ କରିବେ। ଯୀଶୁ ନାମର ଅର୍ଥ ଉଦ୍ଧାରକର୍ତ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ନାମର ଅର୍ଥ ଉଦ୍ଧାରକର୍ତ୍ତା। ଯୀଶୁ ଉଦ୍ଧାର କରନ୍ତି, ଯୀଶୁ ପାପ କ୍ଷମା ଦିଅନ୍ତି, ଯୀଶୁ ମୁକ୍ତି ଦିଅନ୍ତି। ଯୀଶୁଙ୍କ ଛଡା ଆଉ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି। ଯଦି ଉଦ୍ଧାର ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ଯୀଶୁ ଦରକାର ଅଛି। ପ୍ରିୟ ଭାଇ ଭଉଣୀ, ଭାରତରେ ଯେତେ ବଡ ସାଧୁ ହୁଅନ୍ତୁ, ଯୀଶୁଙ୍କ ବିନା ସ୍ୱର୍ଗକୁ ଯାଇପାରିବେ ନାହିଁ। ଯେତେ ବଡ ପାପୀ ଘୃଣ୍ୟ ଲୋକ ବି ହୁଅନ୍ତୁ, ପ୍ରଭୁ ତାକୁ କ୍ଷମା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଭାରତରେ ଯେତେ ଜ୍ଞାନୀ ଗୁଣୀ ମୁନି ଋଷି ମହାତ୍ମା ହୁଅନ୍ତୁ ନା କାହିଁକି, ଉଦ୍ଧାର ପାଇବାର ଅଛି, ସ୍ୱର୍ଗକୁ ଯିବାର ଅଛି, ଯୀଶୁଙ୍କୁ ଗ୍ରହଣ କରିବାର ଅଛି। ଆଉ ଦ୍ୱିତୀୟ ବିଷୟ, ଜଣେ ଲୋକ ଯେତେ ଜଘନ୍ୟ ପାପୀ ହଉନା କାହିଁକି, ଯେତେ ଦୁରାଚାରୀ ହଉନା କାହିଁକି, ତାକୁ ଯୀଶୁ ଦରକାର ଅଛି ଉଦ୍ଧାର ପାଇବା ନିମନ୍ତେ। ଯୀଶୁଙ୍କର ବିନା ମୁକ୍ତି ନାହିଁ, ମୁକ୍ତି ନାହିଁ, ପାପ କ୍ଷମା ନାହିଁ। ପ୍ରିୟ ଭାଇ ଭଉଣୀ, ସାଧୁ ପାଉଲ ତାଙ୍କର ଚିଠିରେ ସେ ତିମୋଥିକୁ ଗୋଟେ କଥା କହୁଛନ୍ତି, ତାଙ୍କ ନିଜ ସମ୍ପର୍କରେ ସାକ୍ଷ୍ୟ ଦେଲା ବେଳକୁ। ପଢିବେ ଟିକେ ପ୍ରଥମ ତିମୋଥି ତାର 1 ପର୍ବ 15 ପଦ। First Timothy chapter 1 verse 15।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ,
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ଖ୍ରୀଷ୍ଟ ଯୀଶୁ,
ଖ୍ରୀଷ୍ଟ ଯୀଶୁ
ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ
ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ।
ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ସାଧୁ ପାଉଲ କହୁଛନ୍ତି କଣ? ସେ ତାଙ୍କର ବଖାଣୁଛନ୍ତି, ମୁଁ ଏମିତି ଜାଣିଥିଲି, ମୁଁ ଶାସ୍ତ୍ର ଜାଣିଛି, ମୁଁ ଅମୁକ ବଂଶ ସମୁକ ବଂଶ, ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ତାଙ୍କର ଦୁନିଆ ଷ୍ଟୋରି ସେ କହିଲେ। କିନ୍ତୁ ପରେ ବୁଝିଲେ ଯେ ମୋର ଧର୍ମ କର୍ମ ମତେ ଉଦ୍ଧାର କରିପାରିବନି। ମତେ ଯଦି ଉଦ୍ଧାର ପାଇବ, ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶରେ କଣ କହନ୍ତି ଲୋକମାନେ? ନାଇଁ, ଉଦ୍ଧାର ପାଇବା ନିମନ୍ତେ ମତେ କିଛି କରିବା ପାଇଁ ପଡିବ, କିଛି ଦାନ ଦେବା ପାଇଁ ପଡିବ, କିଛି ତପସ୍ୟା କରିବା ପାଇଁ ପଡିବ, ନିଜକୁ କଷ୍ଟ ଦେବା ପାଇଁ ପଡିବ, ତୀର୍ଥ କରିବା ପାଇଁ ପଡିବ, କିଛି ପୁଣ୍ୟ କରିବା ପାଇଁ ପଡିବ। ସାଧୁ ପାଉଲ ସେଇଟା ମଧ୍ୟ ଭାବୁଥିଲେ ଯେ ମୁଁ ବି ସେମିତି କିଛି କରିକି ପାଇଯିବି ପରା ବୋଲି ବାଟ, ଯେମିତି ଆମର ଦେଶର ଲୋକମାନେ ଭାବୁଛନ୍ତି। ସାଧୁ ପାଉଲଙ୍କର ଚିନ୍ତାର ସେଇ ଭାବନା ମଧ୍ୟ ସେମିତି ଏକା ଥିଲା। ସେଇ ଗୋଟେ ପ୍ରକାର ସେ ଚିନ୍ତା କରୁଥିଲେ। କିନ୍ତୁ ପରେ ସେ କଣ କହୁଛନ୍ତି ଦେଖନ୍ତୁ, ମସ୍ତ ଖୋଲନ୍ତୁ ଆପଣମାନେ ଫିଲିପିୟ ତାର 3 ପର୍ବ 5 ପଦରୁ 7 ପଦ ପର୍ଯ୍ୟନ୍ତ।
ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି।
ସେ କଣ କହୁଛନ୍ତି? 7ଟା ବିଷୟ କହୁଛନ୍ତି ସେ। ଆପଣ ଯଦି ପଢିବେ 5 ପଦରୁ, ସେ 7ଟା ବିଷୟ କହୁଛନ୍ତି। ପ୍ରଥମ ବିଷୟ କହୁଛନ୍ତି, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ। ଦ୍ୱିତୀୟ ବିଷୟ, ଇସ୍ରାଏଲ ବଂଶଜାତ। ତୃତୀୟ ବିଷୟ, ବିନ୍ୟାମିନ ଗୋଷ୍ଠୀର। ଚତୁର୍ଥ ବିଷୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ। ପଞ୍ଚମ ବିଷୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି। ଷଷ୍ଠ ବିଷୟ, ମୁଁ ଜଣେ ଉଦ୍ୟୋଗୀ ଲୋକ ଅଟେ। ସପ୍ତମ ବିଷୟ, ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ଏ 7ଟା ବିଷୟ ମୋଟେ ଥିଲା। କିନ୍ତୁ ଯେତେବେଳେ ମୁଁ ଯୀଶୁଙ୍କୁ ଦେଖିଲି ଦମେଶକ ପଥରେ, ମୋର ଏଇ ସବୁ ଚିନ୍ତାଧାରା ବଦଳିଗଲା। ମୁଁ ଯୋଉଟା ଭାବୁଥିଲି ଯେ ଏଇଟା ମତେ ଉଦ୍ଧାର କରିବେ ବୋଲି, ସେ କଣ କହୁଛନ୍ତି? କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ଯୋଉଟାକୁ ନେଇ ମୁଁ ଲାଭଜନକ ବୋଲି ଭାବୁଥିଲି, ମୋ ଧର୍ମ କର୍ମ, ମୋର ଧାର୍ମିକତାକୁ ମୁଁ ଜାଣିଲି ଯେ ଏଇ ସବୁ ଯାହା ମୁଁ ଲାଭଜନକ ଭାବୁଥିଲି, ସେ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ସାଧୁ ପାଉଲ କହୁଛନ୍ତି, ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆମର ଗୋଟେ ଗୀତ ଅଛି, ପାପୀଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗ ତେଜିଣ, ମହିମଣ୍ଡଳେ ଲଭିଲେ ଦୁଃଖ କଷଣ। ପାପୀଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗ ଛାଡିକି ଆସିଲେ, କାରଣ ପାପୀ ମନୁଷ୍ୟର ଉଦ୍ଧାର। ପ୍ରିୟମାନେ, ମାନବ ଜାତିର ପାପୀ ମାନେ କିଏ? ବାଇବଲ କହୁଛି ଆମେ ସମସ୍ତେ ତ ପାପ କରିଅଛୁ। ବାଇବଲ ଏ କଥା କହୁଛି, ଆମେ ସମସ୍ତେ ପାପ କରିଛୁ। ପଢିବେ ଟିକେ ସେ ପଦଟା, ରୋମୀୟ 3 ପର୍ବ 23 ପଦ।
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
କିଏ ପାପ କରିଛନ୍ତି? ସମସ୍ତେ ପାପ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପ କରୁଥିବାରୁ ପାପୀ ନୁହଁ, ଆମେ ପାପୀ ହେଇଥିବାରୁ ପାପ କରୁଛୁ। ହେଲା, ଏଇଟା ଆପଣ ବୁଝିବା ଦରକାର। ଓହୋ, ମୁଁ ପାପ କରିଦେଲି। ନାଇଁ ନାଇଁ, ଆମେ ପାପ କରୁଥିବାରୁ ପାପୀ ନାହିଁ, ଆମେ ପାପୀ ହେଇଥିବାରୁ ପାପ କରୁଛୁ। ଲେଖାଯାଉଛି କଣ ଏଠି? ସମସ୍ତେ ତ ପାପ କରିଅଛନ୍ତି, ସମସ୍ତେ। ଲେଖାଯାଉ ଆମେ ପାପରେ ଜନ୍ମ ଗ୍ରହଣ କରୁଛୁ, ସମସ୍ତେ ତ ପାପ କରିଅଛନ୍ତି। କିନ୍ତୁ ଉଦ୍ଧାର ପାଇବା ନିମନ୍ତେ କଣ ଲେଖାଯାଉଛି? 6 ପର୍ବ 23 ପଦ, ରୋମୀୟ 6 ପର୍ବ 23 ପଦ।
ଏବେ ପାପର ଅଧୀନ, କିନ୍ତୁ କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ପାପର ବେତନ ମୃତ୍ୟୁ ଅଟେ, କିନ୍ତୁ ଖ୍ରୀଷ୍ଟଙ୍କ ସହଭାଗିତାରେ, ଖ୍ରୀଷ୍ଟଙ୍କୁ ପାଇଲା ପରେ ଏଟା ଅନନ୍ତ ଜୀବନ ହେଇଯାଏ।
ଅନନ୍ତ ମୃତ୍ୟୁ ଅନନ୍ତ ଜୀବନରେ ପରିଣତ ହେଇଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଭାରତ ଗୋଟେ ସୁସମାଚାର ଅପେକ୍ଷା କରୁଛି। ଆମର ଭାରତୀୟ ମାନେ, ଆମର ନିଜ ଲୋକମାନେ, ପ୍ରିୟ ମାନେ, ଆମେ ଭଡାରେ ଆସିନୁ ଏଠି। ହେଲା, ଆମକୁ ଯୋଉ କହୁଛନ୍ତି ବାହାରି ଯାଅ, ବାହାରି ପଡ, ପ୍ରିୟ ମାନେ, ଏଇଟା ଆମ ନିଜର ଦେଶ। ଏଇଟା ଆମେ ଏଠିକାର ମୂଳ ନିବାସୀ ଅଟୁ। ଭାରତ ଆମର ଜନ୍ମସିଦ୍ଧ ଅଧିକାର ଅଟେ, ସାମ୍ବିଧାନିକ ଅଧିକାର ଅଟେ ଆମ। ଏଇଟା ଆମ ନିଜ ଦେଶ ଅଟେ। ତେଣୁ ଆମର ପ୍ରାର୍ଥନା ଆମର ନିଜ ଦେଶ ପାଇଁ, ଆମ ଉଦ୍ଧାର ପାଇଁ ପ୍ରାର୍ଥନା କରିବା ଦରକାର। ତା ସହିତ ଆମେ ସୁସମାଚାର ମଧ୍ୟ କହିବା ଦରକାର। ସୁସମାଚାର କହିବାକୁ ପଡିବ ପ୍ରିୟ ଭାଇ, କାରଣ ଆଉ ଦ୍ୱିତୀୟ ନାହିଁ। ଯଦି ଆମେ ଥାନ୍ତା ନାଇଁ, ହଉ ସିଆଡେ କୋଉ ଦ୍ୱାରା ବି ଉଦ୍ଧାର ପାଇଯିବେ, କିଏ ବି ଉଦ୍ଧାର ଦେଇଦେବେ, ହଉ ସିଆଡୁ ହେଲେ ପରିତ୍ରାଣ ପାଆନ୍ତୁ, କେମିତି ବି ପରିତ୍ରାଣ ପାଇ ସ୍ୱର୍ଗକୁ ଯାଆନ୍ତୁ। ଆମ ଲୋକମାନଙ୍କୁ ସେଇ କଥା କହୁଛନ୍ତି ନା, ନାମ ଅଲଗା ଅଲଗା ଆଜ୍ଞା, ବ୍ୟକ୍ତି ଜଣେ ଆକା। ପ୍ରିୟ ଭାଇ ଭଉଣୀ ମାନେ, ଏ ପାଠ କାହାକୁ ପଢାଉଛନ୍ତି? ଏଟା ସାନ ପିଲାକୁ ବୁଝାଇ ହବ। ନାମ ଅଲଗା ଅଲଗା ଆଜ୍ଞା, ବ୍ୟକ୍ତି ଗୋଟେ। ଆରେ ନାମ ଅଲଗା ହେଲେ ତ ବ୍ୟକ୍ତି ବି ଅଲଗା ହେବ। ଆଉ କଣ କୁହନ୍ତି ନା ଆଜ୍ଞା, ପଥ ଅଲଗା ଅଲଗା କିନ୍ତୁ ପହଞ୍ଚିବା ଜାଗା ଗୋଟିଏ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ଯିବା ପାଇଁ ଗୋଟିଏ ପଥ, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, "I am the way." ପ୍ରିୟ ଭାଇ ଭଉଣୀ ମାନେ, ଭାରତରେ ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ତାଡ଼ନା କରାଯାଏ? ଆମର ବିଶ୍ୱାସ ମତକୁ କାହିଁକି ଦଳିବା ପାଇଁ ଚେଷ୍ଟା କରାଯାଏ? କାରଣ ଆମେ କଣ ବୋଲି କହୁଛୁ ଯେ ଯୀଶୁ ହିଁ ତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁଙ୍କ ଛଡା ଦ୍ୱିତୀୟ କେହି ଉଦ୍ଧାର କରିପାରିବନି। ଏଇଟା ବାଇବଲ କୁହେ ଆମକୁ। ତେଣୁ ଆମେ ତାଡ଼ିତ ହଉଛୁ। ଆମେ ଯଦି କହିଥାନ୍ତୁ ନା ଯୀଶୁ ମଧ୍ୟ ଭଗବାନ, ନୋ ପ୍ରୋବ୍ଲେମ, ଗୁଡେଇ ତ ଅଛି, ଆଉ ଗୋଟେ ଏଡ୍ କରିଦିଅ, କଣ ହେଇଗଲା? କିନ୍ତୁ ବାଇବଲ କଣ କହୁଛି ପ୍ରିୟ ଭାଇ ଭଉଣୀ ମାନେ? ବାଇବଲ ଏ କଥା କହୁଛି ଯେ ଉଦ୍ଧାର ପାଇବା ନିମନ୍ତେ ଯୀଶୁ ଜଣେ ହିଁ ବ୍ୟକ୍ତି ଅଟନ୍ତି। ପଢିବେ ଟିକେ ସେ ପଦଟା, ପ୍ରେରିତ 4 ପର୍ବ 12 ପଦ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ଵାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
କଣ ଲେଖାଯାଉଛି ପ୍ରିୟ ମାନେ? ଅଣ୍ଡରଲାଇନ କରିଥାନ୍ତୁ। ଯଦି କହିବେ ନାଇଁ, ସେ ଉଦ୍ଧାର ଦେବେ, ସେ ଉଦ୍ଧାର କରିବେ, ସେ ଉଦ୍ଧାର କରିବେ, ଲେଖାଯାଉଛି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। There is only one name. ଆଉ ଗଦା ନାମ ଦିଆଯାଏ ନାହିଁ। ସବୁ ଧର୍ମ ପାଇଁ ଗୋଟେ ଗୋଟେ ଉଦ୍ଧାରକର୍ତ୍ତା ନାହାନ୍ତି। ଏଇ ଧର୍ମ ପାଇଁ ଉଦ୍ଧାରକର୍ତ୍ତା, ସେଇ ଧର୍ମ ପାଇଁ ଉଦ୍ଧାରକର୍ତ୍ତା, ସେଇ ଧର୍ମ ପାଇଁ ଉଦ୍ଧାରକର୍ତ୍ତା, ଏଇ ଧର୍ମ ପାଇଁ ଅଲଗା ରାସ୍ତା, ସେଇଟା ନାଇଁ, ନାଇଁ, ନାଇଁ। ଗୋଟିଏ ରାସ୍ତା, ଗୋଟିଏ ବ୍ୟକ୍ତି, ଗୋଟିଏ ମାଧ୍ୟମ, ଆଉ ଅନ୍ୟ ଉପାୟ ନାହିଁ ମୋର ପ୍ରିୟ ଭାଇ। ଏଇଟା ଆମକୁ ସ୍ପଷ୍ଟ ଭାବରେ କହିବା ଦରକାର। ଆମର ବିଶ୍ୱାସ ମତକୁ ଆମେ ସ୍ୱୀକାର କରିବା ଦରକାର। ଆମେ କଣ ବିଶ୍ୱାସ କରୁଛୁ? ଲୋକମାନେ ଆମକୁ କେତେ ଶସ୍ତାରେ ନେଇଯାଉଛନ୍ତି। ନାଇଁ, ଏମାନଙ୍କୁ ଡାଲି ଚାଉଳ ଦେଇକରି, ଏମାନଙ୍କୁ ଲୋଭ ଦେଖାଇ କରି, ଏମାନଙ୍କୁ ଘର ଦେଇକରି, ଏମାନଙ୍କୁ ଗାଈ ଦେଇକରି, ଏମାନଙ୍କୁ କୁକୁଡ଼ା ଦେଇକରି କଣ ବୋଲି ଭାବୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ସୁସମାଚାର ପାଇଛନ୍ତି ସେଇଟା କୁହନ୍ତୁ। ଆପଣଙ୍କ ସାକ୍ଷ୍ୟ କହିବା ଦରକାର। ସାକ୍ଷ୍ୟ କଥା କୁହେ, ଆପଣଙ୍କ ପରିବର୍ତ୍ତନ ଦେଖାଯାଉଛି ସେମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ବାକ୍ୟ ଶୁଣିବା ସମୟରେ ପ୍ରାର୍ଥନା, ଯଦି ମୋର ଜୀବନ କାଳରେ ମୁଁ ଯଦି ଯୀଶୁଙ୍କ ପାଇଁ ସାକ୍ଷୀ ହେଇପାରୁନାହିଁ, ଯୀଶୁଙ୍କର କଥା କାହାରି କହିପାରୁନାହିଁ, ମୋ ଦ୍ୱାରା ଚାରି ଜଣ ଲୋକ ଉଦ୍ଧାର ପାଇପାରୁନାହାନ୍ତି, ହାୟ ମୋର ଉଦ୍ଧାର। ମୋର ପ୍ରିୟ ମାନେ, ମୁଁ ଯୋଉ ଉଦ୍ଧାର ପାଇଛି, ମୁଁ ଯୋଉ ପରିତ୍ରାଣ ପାଇଛି, ମୁଁ ଯୋଉ ପ୍ରଭୁକୁ ପାଇଛି ବୋଲି କହୁଛି, କେବଳ ମୁଁ ଉଦ୍ଧାର ପାଇଁ ସ୍ୱର୍ଗକୁ ଯିବା ପାଇଁ ନାଇଁ। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଦ୍ୱିତୀୟ ନାମ ନାହିଁ ମୋର ପ୍ରିୟ ଭାଇ। ଧର୍ମ କର୍ମ କର ତ ଉଦ୍ଧାର ପାଇ ହେବନି, କ୍ରିୟାକର୍ମରେ ତ ଉଦ୍ଧାର ମିଳିବନି। ଏଫିସୀୟ ତାର 2 ପର୍ବ 8 ପଦ ପଢିବେ। Ephesians chapter 2 verse 8.
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ହଁ, ତାପରେ?
କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
କଣ ଲେଖାଯାଉଛି? କ୍ରିୟା କର୍ମରେ ନୁହେଁ, ଯେପରି କେହି ଦର୍ପ ନ କରେ। ମୁଁ ଏଇଟା କରିକି ଉଦ୍ଧାର ପାଇଛି, ମୁଁ ଏତେ ଦାନ ଦେଇକି ଉଦ୍ଧାର ପାଇଛି, ମୁଁ ଏତେ ତୀର୍ଥ କରି ଉଦ୍ଧାର ପାଇଛି, ମୁଁ ତପସ୍ୟା କରିକି ଉଦ୍ଧାର ପାଇଛି। ଉଦ୍ଧାର ନାହିଁ, ସେମିତି ମିଳେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟ ତାର ଶତ ଚେଷ୍ଟାରେ ବି ଉଦ୍ଧାର ପାଇପାରିବ ନାହିଁ। ସେ 10 ଥର ଜନ୍ମ ହେଲେ ବି ସେ ଉଦ୍ଧାର ପାଇପାରିବ ନାହିଁ। ଯଦି ଉଦ୍ଧାର ପାଇବାର ଅଛି, ଯୀଶୁ ଖ୍ରୀଷ୍ଟ ତାକୁ ଦରକାର ଅଛି। ଯୀଶୁଙ୍କର ବିନା ଦ୍ୱିତୀୟ କୌଣସି ବ୍ୟକ୍ତି ବା ଶକ୍ତି ବା ଅଧିକାରୀ କେହି ନାହାନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଣେ ବ୍ୟକ୍ତି ଅଟନ୍ତି ଯେ ଆପଣଙ୍କୁ ମତେ ଉଦ୍ଧାର କରିପାରିବେ।
ଏ ସମୁଦାୟ ଭାରତର ଲୋକମାନଙ୍କୁ ଏଇଟା ମନରେ ପଶିବା ଦରକାର ପ୍ରିୟମାନେ, ନହେଲେ ଆମ ଲୋକମାନେ ବିନଷ୍ଟ ହେବେ। ଏଇ ଭାରତର ଲୋକମାନଙ୍କ ରକ୍ତର ଦାୟୀ ଆମେ ହେବୁ। ଆମେ ଆଜି ଯଦି ଆମ ଚମଡ଼ାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ, ଆମକୁ ମାରିଦେବେ, ଆମକୁ ଦୁର୍ନାମ କରିବେ, ଆମକୁ ହୀନସ୍ତା କରିବେ। ପ୍ରିୟ ଭାଇ ଭଉଣୀ ମାନେ, କଣ କରିପାରିବେ? କଣ କରିପାରିବେ? ଖାଲି ଧମକ ଚମକ ଦଉଛନ୍ତି, ଏମାନେ କଣ କରିପାରିବେ? ଦୟାକରି ମସ୍ତ ଖୋଲନ୍ତୁ ଲୂକ 12 ପର୍ବ ତାର 4 ପଦ ଆଉ 5 ପଦ। ଲୂକ 12 4 ଓ 5।
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର।
ଏଇଠି ଯୀଶୁ ତାଙ୍କର ବନ୍ଧୁମାନଙ୍କୁ, ମାନେ ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଅନୁକାରୀ ମାନଙ୍କୁ କଣ ବୋଲି କହୁଛନ୍ତି? ମୋର ବନ୍ଧୁ ଯେ ତୁମେ ମାନେ, ମୁଁ ତୁମମାନଙ୍କୁ କହୁଅଛି। କଣ କହୁଅଛି? ଯୋଉମାନେ ଶରୀରକୁ ବଧ କଲା ଉତ୍ତାରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଖାଲି ଶରୀରକୁ ଭୟ, ଶରୀରର ଭୟ, ମାରିବୁ, ହାଣିବୁ, କାଟିବୁ, ତା ଛଡା କିଛି ଜଣା ନାହିଁ ମୋର। ଯେମିତି ଲାଗୁଛି ଆମର ଭାରତରେ ଦିଟା ଧର୍ମ ଅଛି, ଗୋଟେ ଇସାଇ ଆଉ ଗୋଟେ କସାଇ ବାଲା। କିଛି ନାହିଁ, ଖାଲି ହଣା କଟା ଏକା ଜାଣିଛ, ଆଉ କିଛି ନାହିଁ। ଆରେ କୁହ ଲୋକମାନଙ୍କୁ, ଯୀଶୁଙ୍କୁ କାହିଁକି ତୁମେ ବିଶ୍ୱାସ କରିବ ନାହିଁ ସେଟା କୁହ। ଆମେ କହୁଛୁ ଯୀଶୁଙ୍କୁ ବିଶ୍ୱାସ କର ଉଦ୍ଧାର ପାଇବେ ବୋଲି, ଆପଣ ମାନେ କୁହନ୍ତୁ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିବ ନାହିଁ ବୋଲି, ଏଇଟା ବି କୁହନ୍ତୁ, ଶାସ୍ତ୍ର ଦେଖାଇକି କୁହନ୍ତୁ। ଆମେ ଶାସ୍ତ୍ର ଅନୁସାରେ କହୁଛୁ, ଆପଣ ବି ଶାସ୍ତ୍ର ଅନୁସାରେ କୁହନ୍ତୁ ଯେ ଯୀଶୁଙ୍କୁ ବିଶ୍ୱାସ କରିବା କଥା ନାହିଁ, କାରଣ ସେ ଈଶ୍ୱର ନାହାନ୍ତି ବୋଲି କୁହନ୍ତୁ। ଠେଙ୍ଗାବାଡି ହଣା କଟା। ମତେ ଜଣେ ସେଇ କଥା କହିଲା ଆଜ୍ଞା, ଜଣେ ବୟସ୍କ ଲୋକ କହିଲା, ଆଜ୍ଞା ମତେ ଲାଗୁଛି ଆଜ୍ଞା ଦିଟା ଏକା ଧର୍ମ ଅଛି, ଗୋଟେ ହଉଛି ଇସାଇ ଆଉ ଗୋଟେ ହଉଛି କସାଇ। କଣ ଖାଲି ହଣା କଟା? ସତ୍ୟତା ପ୍ରିୟ ମାନେ, ମୁଁ କହୁଛି ଆପଣ ମାନଙ୍କୁ, ସତ୍ୟତାକୁ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସତ୍ୟ ସତ୍ୟ ଅଟେ। ଆଉ ମିଥ୍ୟାକୁ କୋଟି କୋଟି ଲୋକ ମାନିଲେ ବି ସତ୍ୟ ହେବନି, ହେବ ନାହିଁ, କେବେ କେବେ ହେବ ନାହିଁ। ଏଇଟା ସତ୍ୟତାକୁ କେହି ନ ମାନିଲେ ବି ସତ୍ୟ ସତ୍ୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ୍ରିୟା କର୍ମରେ, ଧର୍ମ କର୍ମରେ ତ ଉଦ୍ଧାର ପାଇବେ ନାହିଁ। ଏଇଟା ମୋର ପଡୋଶୀ ଜାଣିବା ଦରକାର, ଏଇଟା ମୋର ପରିବାର ଲୋକ ଜାଣିବା ଦରକାର, ମୋର ସ୍ୱାମୀ ଜାଣି, ଯେ ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି ସେ ମତେ ଗାଳି କରନ୍ତୁ, ମୋ ଠାରୁ ଅଲଗା ହେଇଯାଆନ୍ତୁ, କିନ୍ତୁ ସେମାନେ ଜାଣିବା ଦରକାର ଯେ ଈଶ୍ୱର କିଏ। ଖାଲି ଘୃଣା କରୁଛନ୍ତି ଆଜ୍ଞା, ସାନ ଜାତି, କି ଜାତି, କି ଜାତି? ମେଡିକାଲ ଗଲା ଜାତି ଫାତି ପଚାରୁନାହାନ୍ତି, ବ୍ଲଡ ମାଗିଲା ବେଳକୁ ଆହୁରି ଜାତି କଥା କହୁନାହାନ୍ତି, କହୁନାହାନ୍ତି ଆମ ଜାତିର ରକ୍ତ ଟିକେ ଦିଅ ବୋଲିକରି, ଆମ ଧର୍ମର ଯୋଉ ରକ୍ତ ହେଲେ ଚଢାଇ ହେବ ଯାଇ, ସେଇଠି ଆହୁରି କିଛି ଜାତି ଫାତି ନାହିଁ। ଆଉ ସେଠି ଅଛି ଜାତି? ଜାତି କଥା ପ୍ରିୟ ମାନେ, ଆମର କି ଜାତି? ଯୀଶୁକୁ ଗ୍ରହଣ କଲେ ରାଜକୀୟ ଯାଜକ ବର୍ଗ ହେଇଯାଉଛୁ, ଆମର ଭ୍ୟାଲ୍ୟୁ ବଢି ଯାଉଛି। ଥରେ ଜଣେ ଗାଁର ଲୋକକୁ ପଚାରିଲେ, ବୁଢା ଲୋକଟାକୁ, ଯୀଶୁଙ୍କ ସହିତ ତୋର କି ସମ୍ପର୍କ? ତୁ ଯୀଶୁକୁ କାହିଁକି ମାନୁଛୁ? ଯୀଶୁଙ୍କ ସହିତ ତୋର କି ସମ୍ପର୍କ? ସେ ବୁଢା ଲୋକ କହିଲା, ଆଜ୍ଞା ମୋର ରକ୍ତ ସମ୍ପର୍କ ବୋଲି କହିଲା। ଯୀଶୁଙ୍କ ସହିତ ଆମର କି ସମ୍ପର୍କ? ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ସହିତ ଆମର ରକ୍ତ ସମ୍ପର୍କ। ଯୀଶୁଙ୍କ ରକ୍ତରେ ଆମେ ଧୌତ ହେଇଛୁ, ଯୀଶୁଙ୍କ ରକ୍ତରେ ଆମେ ଈଶ୍ୱରଙ୍କର ସନ୍ତାନ ହେଇଛୁ, ଯୀଶୁଙ୍କ ରକ୍ତ ଦ୍ଵାରା ଆମେ ପ୍ରତିଜ୍ଞାତର ଅଧିକାରୀ ହେଇଛୁ। ଏଇଟା ଆମର ଦେଶର ଲୋକ ଜାଣିବା ଦରକାର। ଭାରତ ମାନଙ୍କ ପାଇଁ ଗୋଟେ ସୁସମାଚାର ବାକି ଅଛି। ମରିବା ପୂର୍ବରୁ ଏମିତି ବି ମରିବେ, ସେମିତି ବି ମରିବେ। କରୋନାରେ ହେଲେ ମରିବେ, ନହେଲେ ହାର୍ଟ ଆଟାକରେ ମରିବେ, ନହେଲେ ଆକ୍ସିଡେଣ୍ଟରେ ମରିବେ, ନହେଲେ ମଦ ପିଇକି ମରିବେ, କେମିତି ତ ମରିବାଟା ପକ୍କା। କିଏ ଅମର ଫଳ ଖାଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ହଜାର ହଜାର ବଡିଗାର୍ଡ ଧରିକି ବୁଲିଲେ କିଏ ରକ୍ଷା ପାଇବ ନାହିଁ। ଅଛି ତାର ଗୋଟେ ଦିନ ଅଛି। ଶ୍ୱାସ ଦିନେ ବନ୍ଦ ହବ, ଜୀବନ ଦିନେ ସରିବ, ଯାତ୍ରା ଦିନେ ସରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କ ନାମର ଗୌରବ। ଆଜି ବାକ୍ୟରୁ ଆମେ ଧ୍ୟାନ କରୁଛୁ ଯେ ଆମର ଭାରତର ଲୋକମାନେ ଯୀଶୁଙ୍କୁ ଜାଣିବା ଦରକାର। ତାପରେ ପରିବର୍ତ୍ତନ ହୁଅନ୍ତୁ କି ନାହିଁ ତାଙ୍କ ଉପରେ ଛାଡ଼ି ଦଉଛୁ। ବିଚାର ଦିନରେ ପ୍ରଭୁ ତାଙ୍କର କଥା ବୁଝିବେ, କିନ୍ତୁ ଆମର ଦାୟିତ୍ୱ କଣ? ଆମର ଭାରତୀୟ ମାନଙ୍କୁ, ଆମର ପ୍ରିୟ ଲୋକମାନଙ୍କୁ, ଆମର ଲୋକମାନେ ସେମାନେ ଆମକୁ ଘୃଣା କରିପାରନ୍ତି, ଗାଳି କରିପାରନ୍ତି, ମାରି ପାରନ୍ତି, ଆଉ କଣ, but they are own people, ନିଜ ଲୋକ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ସେଦିନ ଯେତେବେଳେ ଦୂତ ଆସି କହୁଛନ୍ତି, କଣ ବୋଲି କହୁଛନ୍ତି ଦେଖନ୍ତୁ, ଲୂକ 2 ପର୍ବ 10 11, Luke chapter 2 verse 10 and 11.
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଲେଖାଯାଉଛି କଣ? କେତେ ସୁନ୍ଦର ପ୍ରିୟ ଭାଇ ଭଉଣୀ ମାନେ, ଆମର ପାଇଁ ନୁହେଁ ଖାଲି ସେଇ କଥାଟା। ଆମେ ଭାବୁଛୁ ଖାଲି ମୋ ପାଇଁ, ମୋ ପରିବାର ପାଇଁ ବୋଲି ଭାବୁ। ସେଇଠି ଲେଖାଯାଉନି। କଣ ଲେଖାଯାଉଛି ସେଥିରେ? ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ତମର ଭୟ କରିବା ଦିନ ସରିଲା, କାରଣ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦ, ସମସ୍ତ ଲୋକଙ୍କର। Salvation is for all. Jesus is for all. ପ୍ରିୟ ଭାଇ ଭଉଣୀ ମାନେ, ଉଦ୍ଧାର ସମସ୍ତଙ୍କୁ ଦରକାର, ଆଉ ତ୍ରାଣକର୍ତ୍ତା ଏକମାତ୍ର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଲେଖାଯାଉଛି କଣ? ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ନାଁ ବି ଲେଖା ହେଇଗଲା, ସେ ଖ୍ରୀଷ୍ଟ ପ୍ରଭୁ, ଆଉ ଦ୍ୱିତୀୟ ପ୍ରଭୁ ନାହିଁ। ଯଦି ଉଦ୍ଧାର ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ମୁକ୍ତି ପାଇବାର ଅଛି, ଅନନ୍ତ ଜୀବନ ପାଇବାର ଅଛି, ଯୀଶୁ ହିଁ ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲା ପରେ ଗୋଟେ କଥା କହିଲେ। ପଢିବେ ଦୟାକରି ମାଥିଉ ତାର 28 ପର୍ବ 19 ଆଉ 20।
ଅତଏବ
ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହଁ, ଆପଣ 18 ପଦ ବି ପଢି ଦିଅନ୍ତୁ, 18 ପଦ ପଢନ୍ତୁ।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
ଏଠି ଲେଖାଯାଉଛି, ଯୀଶୁ ଖ୍ରୀଷ୍ଟ ଆସିକି କହୁଛନ୍ତି, ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହେଇଅଛି। ଯୀଶୁ କହୁଛନ୍ତି, ମତେ ପ୍ରଦତ୍ତ ହେଇଅଛି। ଏବେ କଣ କରିବ? ତୁମେ ମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ, ହେଲା, ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯୋଉ ଯୋଉ ଆଜ୍ଞା ଦେଇଅଛି ସେ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଖ୍ରୀଷ୍ଟିଆନ କର ବୋଲି ଲେଖା ହେଇନାହିଁ, ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସାଙ୍ଗେ ସାଙ୍ଗେ ଅଛି। କାହା ସଙ୍ଗେ ସଙ୍ଗେ ଅଛନ୍ତି? କାହା ସଙ୍ଗେ ସଙ୍ଗେ ଅଛନ୍ତି? ପୋଲିସ ଅଫିସର ସହିତ, ବ୍ୟାଙ୍କ ମ୍ୟାନେଜର ସହିତ, ଟିଚର ସହିତ, ବ୍ୟବସାୟ କରିବା ଲୋକ ସହିତ? ନାଇଁ, ନାଇଁ, ନାଇଁ। ଯୋଉମାନେ ସୁସମାଚାର ନେଇ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ ବାହାରିଛନ୍ତି, ସେମାନଙ୍କ ସହିତ ମୁଁ ଅଛି ବୋଲି କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ଯେ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମତେ ପ୍ରଦତ୍ତ ହୋଇଅଛି। କେତେ ସୁନ୍ଦର କଥା ଯେ ସ୍ୱର୍ଗ ପୃଥିବୀର ମାଲିକ ସେ ଏଇ କଥା କହୁଛନ୍ତି, ଏଇ କଥା କହୁଛନ୍ତି, ମତେ ପ୍ରଦତ୍ତ ହୋଇଅଛି। ଏବେ ମୁଁ କଣ କହୁଛି? ଯାଅ, ମୋଠୁ ଯୋଉ ଶିକ୍ଷା ପାଇଛ କୁହ ସେମାନଙ୍କୁ, କୁହ ସେମାନଙ୍କୁ, ଯାଇକିରି କୁହ, ସେମାନଙ୍କୁ ଶିଷ୍ୟ କର, ସେମାନେ ଆହୁରି ଶିଷ୍ୟ କରନ୍ତୁ। ଆମେ ଶିଷ୍ୟ କରୁନୁ, ଖ୍ରୀଷ୍ଟିଆନ କରୁଛୁ। ଏ ଖ୍ରୀଷ୍ଟିଆନ ମାନେ ଖାଲି ଚର୍ଚ୍ଚର କାନ୍ଥ ଚାରିପାଖରେ ରହିବାକୁ ଇଚ୍ଛା କରୁଛନ୍ତି। ଘଣ୍ଟା ବାଜିବ, ଚର୍ଚ୍ଚ ଯିବେ, ବାହାରେ ଆସିଲେ ଭୁଲି ବି ଯିବେ ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜୀବନ କେମିତି ଖାଲି ଚର୍ଚ୍ଚର ଚାରି ପାଖରେ ଏକା ଘୁରୁଥିବ। ରବିବାର ଦିନ ବାଇବଲ ଧରିବେ, ଗୀତ ବହି ଧରିବେ, ସିଧା ଚର୍ଚ୍ଚକୁ ଯିବେ, କଣ କଣ ଗୋଟେ କରିବେ, ତାପରେ ବାହାରି ଆସିବେ, ତାପରେ ବାସ୍ ଗେଟ ରୁ ବାହାରିଲା ପରେ ଭୁଲି ବି ଯିବେ କଣ ବୋଲି କଣ। ଥରେ ଜଣେ ଲୋକ ସେ ମଦ ଦୋକାନରେ ବାଇବଲ ଛାଡି ପଳେଇଛି। କୋଉଠି? ମଦ ଦୋକାନରେ ବାଇବଲ ଛାଡି ପଳେଇଛି। ହେଲା, ହେଲେ ସେ ବାଇବଲରେ ନାଁ ଲେଖା ହେଇନାହିଁ, ଯୋଉ ନାଁ ଲେଖା ହେଇଛି ସେ ଜାଣିପାରୁନି କୋଉ ଲୋକର ବୋଲିକିରି। ସେ ସିଧା ନେଇ ପାଳକ ଆଜ୍ଞାଙ୍କୁ ଦେଲା, ଆଜ୍ଞା ଆପଣଙ୍କର କୋଉ ଲୋକଟା ଗୋଟେ ଆସିଥିଲେ ଆଜ୍ଞା, ଛାଡିକି ଯାଇଛନ୍ତି, ପ୍ଲିଜ ତାଙ୍କୁ ଦେଇଦେବେ ବୋଲି। ସେ ମଦ ଦୋକାନୀ କହିଲା, ମତେ କି ଦରକାର ଏ ବାଇବଲ, ମତେ ତ ଦରକାର ନାହିଁ ଏଇଟା। ସେ କଣ କଲା, ସେ ପାଳକ ଘରେ ନେଇକି ଦେଲା। ଆଉ ସେ ପାଳକ ଆଜ୍ଞା ତାକୁ ଡାକିଲେ, କହିଲେ, ବାବୁ ଏଟଲିଷ୍ଟ ମଦ ପିଇବା ପାଇଁ ଗଲା ବାଇବଲ ଧରିକି ଯାଅ। କହିଲା, ନାଇଁ ଆଜ୍ଞା, ଭୁଲରେ ଆଜ୍ଞା ଚର୍ଚ୍ଚରୁ ବାହାରିଲି ତ ସିଆଡେ ପଳେଇଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାହାରିଲା ପରେ ଆମେ ଭୁଲି ଯାଉଛୁ ଆମେ କିଏ।
ଆପଣ ଚର୍ଚ୍ଚରେ କେମିତି ଅଛନ୍ତି ଯାଇ ଆସେ ନାହିଁ, ଚର୍ଚ୍ଚର ବାହାରେ ଆପଣଙ୍କ ୱିଟନେସ କେମିତି ଅଛି, ଆପଣଙ୍କ ଜୀବନ କେମିତି ଅଛି, ଆପଣଙ୍କ ସାକ୍ଷ୍ୟ କେମିତି ଅଛି, ସେଇଟା ସବୁଠାରୁ ବଡ ବିଷୟ। ଆଜି ପ୍ରଭୁ ଚାହୁଁଛନ୍ତି ଆପଣଙ୍କ ଠାରୁ, ମୋ ଠାରୁ। ଆମର ଭାରତ ଗୋଟେ ସୁସମାଚାର ଶୁଣିବାର ବାକି ଅଛି। ପ୍ରିୟ ଭାଇ, ପ୍ରଭୁଙ୍କ ନାମର ସ୍ତୁତି ହଉ। ମନୁଷ୍ୟମାନେ ଧର୍ମ କର୍ମ କରି ଉଦ୍ଧାର ପାଇପାରିବେ ନାହିଁ, ପାପ କ୍ଷମା ପାଇପାରିବେ ନାହିଁ। ଏଇଟା ସେମାନେ ଜାଣିବା ଦରକାର। ସେମାନେ କେତେ ଧାଇଁ ବୁଲନ୍ତୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଧାଇଁ ବୁଲନ୍ତୁ, ଯୁଆଡେ ଯିବେ, ଯେତେ ତୀର୍ଥ ସ୍ଥାନ ଅଛି ବୁଲି ସାରନ୍ତୁ, ଉଦ୍ଧାର ପାଇବେ ନାହିଁ। ଉଦ୍ଧାର ସେମିତି ମିଳେ ନାହିଁ। ଯିଶାଇୟ ଲେଖୁଛନ୍ତି କଣ? ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ବୋଲି ଲେଖୁଛନ୍ତି। ଯିଶାଇୟ 64:6ରେ ଲେଖାଯାଉଛି, ଆଇଜା 64:6 ଲେଖାଯାଉଛି। କଣ ଲେଖାଯାଉଛି? ଯେ ଆମ୍ଭମାନଙ୍କର ଧର୍ମ କର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ବାକ୍ୟ ଶୁଣିବା ସମୟରେ ଆଦମଙ୍କ ଠାରୁ ପୃଥିବୀର ଶେଷ ପୁରୁଷ ପର୍ଯ୍ୟନ୍ତ ଯେତେ ଲୋକ ଜନ୍ମ ହେବେ, ସେମାନଙ୍କୁ ଉଦ୍ଧାର ପାଇଁ ଯୀଶୁ ଖ୍ରୀଷ୍ଟ ଆବଶ୍ୟକ। ସେଇଦିନ ମଧ୍ୟ ଆଦମ ହବାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଗୋଟେ ମେଷକୁ ବଳି ଦେଲେ, ଆଉ ତାର ରକ୍ତ ବୁହାଇଲେ, ଆଉ ତାର ଚମଡା ପିନ୍ଧେଇଲେ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ ଅଟେ। ସେଇଦିନ ଅବ୍ରାହମ ବଳି ଦେବା ପାଇଁ ତା ପୁଅକୁ ପ୍ରଭୁ କହିଲେ, ତୋର ପୁଅ ଦରକାର ନାହିଁ, ମୋର ପୁଅ ଆଗାମୀ ସମୟରେ ବଳିଦାନ ହବ, ଏବେ ମେଷ ନେଇକରି ବଳି ଦେଇଥା। ଲୋକମାନେ ମିଶରରୁ ବାହାରି ଆସିଲେ, କହିଲେ ଏବେ ବଳି ଦେଇଥାଅ, ଏ ରକ୍ତର ଚିହ୍ନ ଦେଖିଲେ ତୁମେ ଉଦ୍ଧାର ପାଇ ପଳେଇବ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ଯୁଗରେ ସେଦିନ ରାହାବ ବେଶ୍ୟାକୁ କହିଲା, ଗୋଟେ ସିନ୍ଦୁର ବର୍ଣ୍ଣର ଡୋରି ତୁମେ ଝୁଲେଇବ, ସେଇଟା ଦେଖିଲେ ତୁମର ପରିବାର ରକ୍ଷା ପାଇବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଲୋକମାନେ ଜାଣିବା ଦରକାର ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା। ନାମାନ କୁଷ୍ଠି ଆସିଲା, ତାକୁ କହିଲେ ତୁମେ ଜଳରେ ସ୍ନାନ କରିବ, ବୁଡ଼ିବ, ତୁମେ ଶୁଚି ହେବ। କଣ? ଯୀଶୁ ଖ୍ରୀଷ୍ଟଙ୍କ ନିଦର୍ଶନ ଅଟେ ଯେ ଯୀଶୁଙ୍କ ରକ୍ତରେ ତୁମର ପାପ ତୁମେ ଧୌତ ହେଇପାରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଆମେ ଏଇ କଥା ମନେ ରଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଦେହ ଧାରଣ କରି ଆସିଲେ, କୋଉ ପଶୁର ରୂପ ନେଇକି ଆସିନାହାନ୍ତି, କୋଉ ସରୀସୃପର ରୂପ ନେଇ ଆସିନାହାନ୍ତି, ସେ ମାନବ ରୂପରେ ଆସିଲେ। କାରଣ ମନୁଷ୍ୟ ସମାଜକୁ ଉଦ୍ଧାର କରିବା ପାଇଁ ଜଣେ ନିର୍ଦ୍ଦୋଷ, ନିଷ୍ପାପ, ନିଷ୍କଳଙ୍କ ବ୍ୟକ୍ତିର ଆବଶ୍ୟକ ଥିଲା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ଛଡା ଉଦ୍ଧାର କିଏ ଦେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀ, ଆମେ ଧର୍ମ ପ୍ରଚାର କରୁନୁ। ଦୀର୍ଘ ବର୍ଷ ହେଲା ମୁଁ ପ୍ରଭୁଙ୍କର କଥା କହୁଛି, କେବେ ବି ମୁଁ ଧର୍ମ ପ୍ରଚାର କରିନାହିଁ, ଯୀଶୁଙ୍କୁ ପ୍ରଚାର କରିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସୁସ୍ଥତା ପ୍ରଚାର କରିନାହିଁ, ଯୀଶୁଙ୍କୁ ପ୍ରଚାର କରିଛି। ସୁସ୍ଥତା ଆସୁଥିବ ଯାଉଥିବ। ଆଜି ମୁଣ୍ଡ ବଥା ଚାଲିଲେ କାଲି ଆଖି ବଥା ହବ, କାଲି ଆଖି ବଥା ଚାଲିଲେ ପରଦିନ ଗୋଡ ବଥା ହବ, ଆଜି କିଡନୀ ଭଲ ହେଲେ କାଲି ହାର୍ଟ ପ୍ରୋବ୍ଲେମ ହବ। ଏଟା ନେଚୁରାଲ, ଏଟା ସେମିତିକା ଶରୀର ଅଟେ। କିନ୍ତୁ ସବୁଠାରୁ ବଡ ବିଷୟ, ରୋଗ ସୁସ୍ଥ ଠାରୁ ବଡ ବିଷୟ ଅଛି ପାପ କ୍ଷମା ପାଇବା। ଆଉ ସେ ପାପ କ୍ଷମା ପ୍ରଭୁ ଯୀଶୁ ହିଁ ଦେଇପାରନ୍ତି। ଲୋକମାନେ କୁହନ୍ତି, ଆଜ୍ଞା ସେ ବି ମେଜିକ କରୁଛନ୍ତି, ଆଜ୍ଞା ସେଠି ବି ସୁସ୍ଥତା ଅଛି, ଆଜ୍ଞା ସେଇଠି ଗଲେ ପୁଅ ପାଇଲି, ଆଜ୍ଞା ସେଇଠି ଗଲେ ମୋ ଋଣ ମୁକ୍ତ ହେଇଗଲି, ଆଜ୍ଞା ସେଇଠି ଗଲାରୁ ମୋର ଅମକ ହେଲା। ହେଇପାରେ, ଉଦ୍ଧାର ପାଇପାରିବ? ମେଜିସିଆନ ମାନେ ଆଉ କଣ କଣ କରିପାରନ୍ତି, ମନ୍ତ୍ରତନ୍ତ୍ର ଦ୍ଵାରା ଆହୁରି କଣ କଣ ଗୁଣି ଦ୍ଵାରା କରିପାରନ୍ତି, କିନ୍ତୁ ଉଦ୍ଧାର, ପାପ କ୍ଷମା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ଏଇଟା ମୋର ଭାରତର ଲୋକମାନେ, ମୋର ଓଡିଶାର ଲୋକମାନେ, ମୋର ଜିଲ୍ଲାର ଲୋକମାନେ ଜାଣିବା ଦରକାର। ଏଇଟା ଆପଣମାନଙ୍କ ଦାୟିତ୍ୱ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସୁସମାଚାର ଅଛି। ଲୋକମାନେ ହନ୍ତସନ୍ତ ହେଇ ମରିବା ପୂର୍ବରୁ, ମଦ ପିଇ ପିଇ ମରିବା ପୂର୍ବରୁ, ଗଞ୍ଜେଇ ଖାଇ ମରିବା ପୂର୍ବରୁ, ଆତ୍ମହତ୍ୟା କରି ମରିବା ପୂର୍ବରୁ, ନିରାଶରେ ମରିବା ପୂର୍ବରୁ ସେମାନେ ଜାଣିବା ଦରକାର। ମେଣ୍ଟାଲି ଡିସଅର୍ଡର ହେଇ ମରିବା ପୂର୍ବରୁ ସେମାନେ ଜାଣିବା ଦରକାର। କାରଣ ଆଗାମୀ ସବୁ ଯୋଉ ସମସ୍ୟା ଆସୁଛି, କୋଉଠି ଉଦ୍ଧାର ନେଇ ସେମାନଙ୍କୁ ଜାଣିବା ଦରକାର ଯେ ଯୀଶୁ ଖ୍ରୀଷ୍ଟ ଏକମାତ୍ର ତ୍ରାଣକର୍ତ୍ତା, ତାଙ୍କ ଛଡା ଆଉ ଦ୍ୱିତୀୟ କେହି ବି ନାହିଁ। ଜଣେ ପ୍ରଭୁଙ୍କ ଦାସ କହିଛନ୍ତି, ଆମେ ଯୋଉ ସୃଷ୍ଟିକୁ ଦେଖୁଛୁ, ଏଠି ପ୍ରଭୁଙ୍କ ହସ୍ତର କାମକୁ ଦେଖୁଛୁ। ସୃଷ୍ଟିରେ ଆମେ ପ୍ରଭୁଙ୍କର ହସ୍ତର କାମ, ତାଙ୍କ ହସ୍ତ ଦ୍ଵାରା କଣ ସୃଷ୍ଟି ହେଇଛି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ଆମେ ପ୍ରଭୁଙ୍କ ହୃଦୟକୁ ଦେଖିପାରୁଛୁ। ପରିତ୍ରାଣ କାର୍ଯ୍ୟରେ ଆମେ କଣ ଦେଖିପାରୁଛୁ? ଈଶ୍ୱରଙ୍କର ହୃଦୟ କେତେ ବଡ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯୀଶୁ ଯେ ଆମ ମାନଙ୍କ ନିମନ୍ତେ କଣ ହେଲେ? ମୃତ୍ୟୁ ଭୋଗ କଲେ। ରୋମୀୟ 5 ପର୍ବ ତାର 8 ପଦ ଟିକେ ପଢନ୍ତୁ। ରୋମୀୟ 5 ପର୍ବ 8 ପଦ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
କଣ? ଈଶ୍ୱର ଆମକୁ କେତେ ପ୍ରେମ କରୁଛନ୍ତି ଆମେ ପାପୀ ଥିବା ସମୟରେ। ଆମ ଦେଶରେ କଣ କୁହନ୍ତି? ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଉଲ। କିନ୍ତୁ ଏଇଠି ଆମେ ଅଲଗାଟା ଦେଖୁଛୁ। ପାପୀ ମାନଙ୍କ ପାଇଁ, ଦୁରାଚାରୀ ମାନଙ୍କ ପାଇଁ, କାମୁକତା, ମନ୍ଦତା, ପାପରେ ପ୍ରପୀଡ଼ିତ ଜର୍ଜରିତ ଲୋକମାନଙ୍କ ପାଇଁ ସ୍ୱର୍ଗର ପରମେଶ୍ୱର ତାଙ୍କ ପୁତ୍ରକୁ ପଠେଇଲେ। ଏହା ଦ୍ୱାରା ତାଙ୍କ ପ୍ରେମ ସପ୍ରମାଣ କରୁଛନ୍ତି। ଈଶ୍ୱର ଜଗତକୁ ପ୍ରେମ କଲେ, କୋଉ ଗୋଟେ ଜାତିକୁ ନୁହେଁ, କି ଗୋଟେ ଭାଷାକୁ ନୁହେଁ, ଗୋଟେ ଗୋଷ୍ଠୀକୁ ନୁହେଁ, ଗୋଟେ ଦେଶକୁ ନୁହେଁ, ସମୁଦାୟ ମାନବ ଜାତିକୁ ଈଶ୍ୱର ପ୍ରେମ କଲେ ଆଉ ତାଙ୍କର ପୁତ୍ରକୁ ପଠେଇଲେ, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହବ। ଏଟା ଲୋକ ଜାଣିବା ଦରକାର। ଆମ ଦେଶରେ କଣ କୁହାଯାଉଛି ଆଜ୍ଞା? ମରିଲେ ସରିଲା। ମରିଲେ ସରିବ ନାହିଁ ମୋର ପ୍ରିୟ, ମାନେ ମଲେ ଆରମ୍ଭ ହବ। ଡେଥ୍ ହଉଛି ଇଟରନାଲ ଲାଇଫ ର ଷ୍ଟାର୍ଟ। ଆପଣ 70 ବର୍ଷରେ ମରିଗଲେ, 80 ବର୍ଷରେ ମରିଗଲେ, ରୋଗରେ ମରିଗଲେ, କିନ୍ତୁ ମଲେ ସରିବ ନାହିଁ, ମଲେ ଆରମ୍ଭ ହବ। ମଲା ପରେ ଜୀବନ ଆରମ୍ଭ ହୁଏ। ମୃତ୍ୟୁ ପରବର୍ତ୍ତୀ ଗୋଟେ ଜୀବନ ଅଛି, ଏଇଟା ବାଇବଲ କୁହେ। ଆମ ଦେଶରେ କଣ କହୁଛନ୍ତି ନା, ତୁମେ ଧର୍ମ କର୍ମ ଯଦି କରିବ ତୁମେ ଭଲ ଜନ୍ମ ଆସିବ। ଏଟା ପୂର୍ବ ଜନ୍ମର ପୁଣ୍ୟ, ଏଟା ପୂର୍ବ ଜନ୍ମର ପାପ। ପ୍ରିୟ ଭାଇ ଭଉଣୀ ମାନେ, କିଏ ଶିଖାଇଲା ପୂର୍ବ ଜନ୍ମ ପରଜନ୍ମ? ଲୋକମାନଙ୍କୁ ଲୁଣ୍ଠନ କରିବାର ଗୋଟେ ବ୍ୟବସ୍ଥା ବୋଲି କହିହେବ, ଆଉ କିଛି କହିହେବ ନାହିଁ। ବାଇବଲ କଣ କହୁଛି? ମନୁଷ୍ୟ ଥରେ ଜନ୍ମ ହୁଏ ଆଉ ତାପରେ ବିଚାର ନିରୂପିତ ଅଛି। ସେ ଜଜମେଣ୍ଟରୁ କେହି ରକ୍ଷା ପାଇପାରିବ ନାହିଁ। ସେଇ ଜଜମେଣ୍ଟ ଆପଣଙ୍କ ଉପରେ ନ ଆସୁ ବୋଲିକରି ପ୍ରଭୁ ଯୀଶୁ ସେ ଜଜମେଣ୍ଟ ଆପଣା ଉପରେ ନେଲେ। କ୍ରୁଶରେ ଯୀଶୁ କଣ ହେଇଛନ୍ତି? ଆମ ପାଇଁ ଜଜମେଣ୍ଟ ତାଙ୍କ ଉପରେ ଆସିଲା। ବାଇବଲ କୁହେ ଯେ କ୍ରୁଶରେ ଟଙ୍ଗା ଯାଏ ସେ ଅଭିଶପ୍ତ। ସେ ଆମର ଅଭିଶାପ ତାଙ୍କ ଉପରେ ନେଲେ। ପ୍ରିୟ ଭାଇ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ଏ ବାକ୍ୟ ଶୁଣିବା ସମୟରେ। ତେଣୁ ଯୀଶୁ ଜଗତକୁ ଆସିଲେ। ଲୂକ 19:10ରେ କଣ ଲେଖା ଅଛି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୀଶୁ କାହିଁକି ଆସିଛନ୍ତି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ। ଆମ ଦେଶରେ କଣ କୁହାଯାଉଛି? ତମେ ଈଶ୍ୱରକୁ ଖୋଜ, ତମେ ଈଶ୍ୱରକୁ ପାଇଯିବ। କୋଉଠି ଖୋଜିବେ ମୋର ପ୍ରିୟ ମାନେ? ନଈ ନାଳରେ, ପାହାଡ ପର୍ବତରେ, ଗୁମ୍ଫା ଭିତରେ, କୋଉଠି ଯାଇ ଖୋଜିବେ? କାହାକୁ ଖୋଜାଯାଏ? ଯେ ହଜିଛି ତାକୁ ଖୋଜାଯାଏ। ଈଶ୍ୱର ହଜି ନାହାନ୍ତି, ମନୁଷ୍ୟ ହଜି ଯାଇଛି। ସେ ପାପରେ ହଜି ଯାଇଛି, ସେ ମନ୍ଦତାରେ, ଅଶୁଚିତାରେ, ଦୁଷ୍ଟତାରେ, ଏ ପ୍ରକାର କଦର୍ଯ୍ୟ କାମରେ ହଜିଛି। ତାକୁ ଖୋଜି ରକ୍ଷା କରିବା ପାଇଁ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଦେହ ଧାରଣ କରି ଆସିଥିଲେ। ଆଉ ଯୀଶୁ କହିଲେ, ଯାଅ, ତୁମେ ସମୁଦାୟ ଜଗତ ନିକଟକୁ ଯିବ ଆଉ ସେମାନଙ୍କୁ କଣ ବୋଲି କହିବ? ଯେ ଯୀଶୁଙ୍କ ଛଡା ଉଦ୍ଧାର କୋଉଠି ନାହିଁ। ତୁମେ ଯୋଉ ଶିକ୍ଷା ମୋଠୁ ପାଇଛ ସେ ଶିକ୍ଷା ଦେବ, ସେମାନଙ୍କୁ ବାପ୍ତିସ୍ମ ଦେବ ଆଉ ସେମାନଙ୍କୁ ଶିଷ୍ୟ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଶିଷ୍ୟ ମାନଙ୍କର ମେସେଜ କାହିଁକି ଏଫେକ୍ଟିଭ ଥିଲା? ଭାରତରେ ଥମାଙ୍କର ମେସେଜ କାହିଁକି ଏଫେକ୍ଟିଭ ଥିଲା? ଏଫେକ୍ଟିଭ କାହିଁକି ଥିଲା? ସେ ଯୀଶୁଙ୍କ ଠାରୁ ଶୁଣିକି ଆସି କହିଥିଲେ। ଦେଖିଲେ ଇଏ ଯଦି ବେଶୀ ଦିନ ରହିଲା ଏଇ ଦେଶରେ, ଏ ପୁରା ଦେଶର ଲୋକ ପ୍ରଭୁକୁ ଗ୍ରହଣ କରିବେ ବୋଲି ଗୋଟେ ସ୍ପେସିଫିକ ଜାତିର ଲୋକ, ଧର୍ମର ଲୋକ ତାଙ୍କୁ ହତ୍ୟା କଲେ। କାହିଁକି? କାରଣ ସେମାନେ ଉଦ୍ଦେଶ୍ୟ ଅଲଗା ଥିଲା। ଥମାଙ୍କର ଉଦ୍ଦେଶ୍ୟ ଗୋଟେ ଅଲଗା ଥିଲା। ଥମା ଆସିଥିଲେ କଣ ପାଇଁ? ଭାରତୀୟ ମାନଙ୍କୁ ସୁସମାଚାର ଦେବା ପାଇଁ ଯେ ଯୀଶୁ ଏକମାତ୍ର ପଥ ଅଟନ୍ତି, ଯୀଶୁ ଏକମାତ୍ର ସତ୍ୟ ଅଟନ୍ତି, ସେ ପୁନରୁତ୍ଥାନ ଜୀବନ ଅଟନ୍ତି, ସେ ହିଁ ପ୍ରଭୁ ଅଟନ୍ତି, ସେ ପ୍ରଭୁ ଆଉ ଈଶ୍ୱର ଅଟନ୍ତି। ସେ କହିଲେ, ମାଇ ଲର୍ଡ, ମାଇ ଗଡ। ଯୀଶୁ କେବଳ ଲର୍ଡ ନୁହନ୍ତି, ଗଡ ମଧ୍ୟ ଅଟନ୍ତି। ଆମ ଦେଶର ଅନେକ ଲର୍ଡ, ଲର୍ଡ, ଲର୍ଡ ବୋଲି କୁହନ୍ତି, କିନ୍ତୁ ପ୍ରିୟମାନେ, ଯୀଶୁ ହଉଛନ୍ତି ଲର୍ଡ ଆଣ୍ଡ ଗଡ, ପୁନରୁତ୍ଥାନ ଜୀବନ ଅଟନ୍ତି। ଏଇଟା ଆମର ଦେଶର ଲୋକ ଜାଣିବା ଦରକାର। ଯୀଶୁ କହିଲେ ଯାଅ। ଯିବେ ଯେ ନିଜ ଶକ୍ତିରେ ତ ଯାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ନିଜ ଶକ୍ତି ବଳରେ ଆପଣ ଯାଇକି ୱିଟନେସ ହେଇପାରିବେ ନାହିଁ, ଡର ମାରିବ। କିନ୍ତୁ ଯିବା ସମୟରେ କଣ ବୋଲି କହୁଛନ୍ତି ପ୍ରଭୁ? ସେମାନଙ୍କୁ ଗୋଟେ ଶକ୍ତି ଦଉଛନ୍ତି, ଯୋଉଟାକି ଆମେ ପ୍ରେରିତ ତାର 1 ପର୍ବ 8 ପଦରେ ଦେଖିପାରୁଛୁ। ପ୍ରେରିତ 1 ପର୍ବ 8 ପଦ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
କଣ ପ୍ରଭୁ କହୁଛ? ତୁମେ ଯିବ, କିନ୍ତୁ ଏଇ ଶକ୍ତି ସହିତ ଯିବ, ପବିତ୍ର ଆତ୍ମାଙ୍କ ଶକ୍ତି। ପବିତ୍ର ଆତ୍ମା ଏଇଥିପାଇଁ ଦିଆଯାଇଛି ପ୍ରିୟ ଭାଇ। ପବିତ୍ର ଆତ୍ମା, ମୁଁ କେତେ ଆତ୍ମିକ ଦାନ ପାଇଛି, କେତେ ବରଦାନ ପାଇଛି, ଚର୍ଚ୍ଚରେ ବସିକି ବଖାଣିବା ପାଇଁ ନୁହେଁ। ଏଇଥିପାଇଁ ଦିଆଯାଇଛି ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇକି ଯିବା ପାଇଁ। ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ସାକ୍ଷୀ ହେବା ପାଇଁ ବାହାରନ୍ତି। ଗୋଟେ ହଉଛି ସାକ୍ଷୀ, ତାପରେ ହଉଛି ସାକ୍ଷ୍ୟମର। ଜଣେ ସାକ୍ଷୀ ହେବା ପାଇଁ ବାହାରନ୍ତି, ସେମାନେ ସାକ୍ଷ୍ୟମର ବି ହୁଅନ୍ତି।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ତାହାଙ୍କର ଶକ୍ତି ଆମମାନଙ୍କୁ ତାଙ୍କ ପାଇଁ ସାକ୍ଷୀ ହେବା ପାଇଁ ସାହାଯ୍ୟ କରେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ଆତ୍ମା ଲାଭ କରିବା ପାଇଁ ଚାହୁଁଛନ୍ତି। ଆଜିର ସମୟରେ ଦେଖିବେ ଲୋକମାନଙ୍କର ଆତ୍ମା ଚିନ୍ତା ନାହିଁ, ଆତ୍ମଚିନ୍ତା। ଆତ୍ମଚିନ୍ତା ଗୋଟେ ହଉଛି ଆତ୍ମଚିନ୍ତା, ଆଉ ଗୋଟେ ହଉଛି ଆତ୍ମା ଚିନ୍ତା। ଆପଣଙ୍କର କି ଚିନ୍ତା ପ୍ରିୟ ଭାଇ ଭଉଣୀ ମାନେ? ଆତ୍ମଚିନ୍ତା ନା ଆତ୍ମା ଚିନ୍ତା? ଏବେ ସମସ୍ତେ ଖାଲି ମୁଁ ଖାଇବି, ମୁଁ ଘର କରିବି, ମୋର ପୁଅ, ମୋର ଝିଅ, ମୁଁ, ମୁଁ, ମୁଁ। କିନ୍ତୁ ଅନ୍ୟମାନେ ଯୋଉ ଉଦ୍ଧାର ପାଇନାହାନ୍ତି, ସେମାନଙ୍କ ସମ୍ପର୍କରେ ମୋର ମତାମତ କଣ ଅଟେ, ମୋର ଧାରଣା କଣ ଅଟେ, ମୋର ଯୋଜନା କଣ ଅଟେ? ଯୀଶୁ କହିଲେ ତୁମେ ଯିବ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ ଯିବ। ଆଉ ତା ସହିତ କଣ ବୋଲି କହିଲେ? ସେ ଗୋଟେ ସୁରକ୍ଷା ବ୍ୟବସ୍ଥା ବି ଦେଲେ। କଣ ବୋଲି କହୁଛନ୍ତି ସେଇଟା? ମାଥିଉ 18:20 ଲେଖାଯାଉଛି, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ସେ ଗ୍ୟାରେଣ୍ଟି ନଉଛନ୍ତି, ମୁଁ ତୁମ ସାଙ୍ଗରେ ଅଛି। ଏଇଟା କହିଲେ ତୁମେ ପବିତ୍ର ଆତ୍ମା ପ୍ରାପ୍ତ ହବ, ତୁମେ ଭଲରେ ୱିଟନେସ ହେଇପାରିବ, ତୁମେ ଭଲରେ ସାକ୍ଷ୍ୟ ଦେଇପାରିବ। ଦେଖିବେ ଅନେକ ଲୋକ ସାକ୍ଷ୍ୟ ଦେଇପାରୁନାହାନ୍ତି, ଯୀଶୁଙ୍କ ବିଷୟ କହିପାରୁନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କଲା ପରେ, ପବିତ୍ର ଆତ୍ମାଙ୍କ ଅନୁଭୂତି ପାଇଲା ପରେ ଯୋଉଠି ବି ଠିଆ ହେଇ ସାକ୍ଷ୍ୟ ଦିଅନ୍ତି ସେମାନେ, ଯୋଉ ଜାଗାରେ ବି ୱିଟନେସ ହେଇପାରନ୍ତି। ଲୋକ ଛାନିଆ ହେଇଯାନ୍ତି, ଆଜ୍ଞା ଇଏ ତ ଏତେ ଡରୁଆଟା ଥିଲା ଆଜ୍ଞା, ଏତେ ଭୟାଳୁ ଥିଲା ଆଜ୍ଞା, ୟାର ତ ପାଟି ବି ଫିଟୁ ନଥିଲା, ଏ କେମିତି ଆଜ୍ଞା ଯୀଶୁଙ୍କ ବିଷୟ କହିପାରୁଛି? ତାର ପଛରେ ଗୋଟେ କାରଣ ଅଛି, ପବିତ୍ର ଆତ୍ମା ସେ ପାଇଛି। ଆଉ ପବିତ୍ର ଆତ୍ମାଙ୍କୁ ପାଇବା ଦ୍ଵାରା ସେ ନିର୍ଭୀକ ହେଇପାରିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମକୁ ଏ ସୁରକ୍ଷାର କଥା କହୁଛନ୍ତି ଯେ ଯୁଗାନ୍ତ ପର୍ଯ୍ୟନ୍ତ, 2 ଦିନ ନାହିଁ, ମୁଁ ତୁମ ସହିତ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯୋଉମାନେ ସୁସମାଚାରର ବାର୍ତ୍ତା ଶୁଣୁଛନ୍ତି, ଆମର ଭାରତ ଗୋଟେ ସୁସମାଚାର ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସେମାନଙ୍କୁ କହିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଭୟ କରନ୍ତୁ ନାହିଁ। ହୁଏତ କେହି ଆପଣଙ୍କ ସହିତ ନାହାନ୍ତି, କିନ୍ତୁ ଯୀଶୁ ଆପଣଙ୍କ ସହ ରହିବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଉ ସବୁଠାରୁ ବଡ କଥା, ପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା ଅଛି। ଗୋଟେ ହଉଛି ତାଙ୍କ ଶକ୍ତି ସେ ଆମକୁ ଦେଇଛନ୍ତି, ତାଙ୍କ ସୁରକ୍ଷା ଆମକୁ ଦଉଛନ୍ତି, ଆଉ ଗୋଟେ ପ୍ରତିଜ୍ଞା ବି ଦେଇଛନ୍ତି। ଯିଶାଇୟ ତାର 55:11 ଟିକେ ପଢିବେ। ଯିଶାଇୟ 55 ତାର 11।
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ,
ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରୁ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ।
ଲେଖାଯାଉଛି କଣ? ଆମ୍ଭ ମୁଖର ବାକ୍ୟ ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର କୃତାର୍ଥ ହୋଇ ଆସିବ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ସୁସମାଚାର କହୁଛନ୍ତି, ବାକ୍ୟରେ ଯାହା ଲେଖା ହେଇଛି ଦେଖାଇ ଦେଖାଇ କୁହନ୍ତୁ, ଭାଇ ଏଇଟା ଲେଖା ହେଇଛି, ଯୀଶୁ ହିଁ ଏକମାତ୍ର ତ୍ରାଣକର୍ତ୍ତା ଲେଖା ହେଇଛି, ଆକାଶ ତଳେ ତାଙ୍କ ଛଡା ଦ୍ୱିତୀୟ ନାମ ନାହିଁ, ଯୀଶୁ ହିଁ ପଥ ଅଟନ୍ତି, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ସେଇ ରକ୍ତ ଯୀଶୁ କ୍ରୁଶରେ ବୁହାଇଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ପରିତ୍ରାଣ ଜଣେ ବ୍ୟକ୍ତି କେମିତି ପାଏ? ରୋମୀୟ 10 ପର୍ବ ତାର 9 ପଦଟି ପଢିବେ। ରୋମୀୟ 10 ପର୍ବ ତାର 9 ପଦ।
ଯେଣୁ ତୁମ୍ଭେ ଯଦି ମୁଖରେ
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ପରିତ୍ରାଣ କେମିତି ପାଇବ ଲେଖାଯାଉଛି, ଯଦି ତୁମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପାଇବା ପାଇଁ ଏତିକି କରିବା ପାଇଁ ପଡିବ। କେତେ ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ପୃଥିବୀର ବିଜ୍ଞ ବ୍ୟକ୍ତି, ଯାହାଙ୍କୁ ଏବେ ବି ପୃଥିବୀର ବିଜ୍ଞ ବ୍ୟକ୍ତି ମାନଙ୍କ ତାଲିକାରେ ରଖାଯାଏ, ସାଧୁ ପାଉଲ, ସେ ତାଙ୍କର ପତ୍ରରେ ଏଇ କଥା ଲେଖୁଛନ୍ତି। ଉଦ୍ଧାର କେମିତି ମିଳେ, ପରିତ୍ରାଣ କେମିତି ମିଳେ, ଆପଣ ସେତିକି କୁହନ୍ତୁ ସେମାନେ। ଆଉ ପ୍ରଭୁ କହୁଛନ୍ତି ଯେ ଆମ୍ଭ ମୁଖର ବାକ୍ୟ, ମାନେ ବାଇବଲରେ ପ୍ରଭୁ ଯାହା କହିଛନ୍ତି ତାହା ଯଦି ଆପଣ ଉଲ୍ଲେଖ କରି କରି କହିବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଅଣ୍ଡରଲାଇନ କରିଥାନ୍ତୁ, ଆବଶ୍ୟକ ପଦ ଯଦି ଖୋଲିବା ସମୟରେ ଆପଣ ଖୋଲିକି କହିପାରିବେ। ପଚାରିବେ କୋଉଠି ଲେଖା ହେଇଛି, ଏଇଠି ଲେଖା ହେଇଛି। ଲେଖା ହେଲା କଥା କହିଲେ ସେଇଥିପାଇଁ ଖ୍ରୀଷ୍ଟିଆନ ମାନେ ତ କେହି ଆସନ୍ତି କଥା ହେବା ପାଇଁ, କାରଣ ଆମେ ଲେଖା ଥିଲା କଥାକୁ, ଆମେ ଲେଖା ନଥିଲା କଥା କହିନଥାଉ, ଯାହା ଲେଖା ହେଇଛି। ପ୍ରିୟ ଭାଇ, ଏଇ ଦିନ ମାନଙ୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ଡକ୍ଟ୍ରିନାଲ ଷ୍ଟଡି ବି ରଖୁଛି, ଯାହା ଲେଖା ହେଇଛି ତାହା କହୁଛି।
ଲେଖା ନହେଲା କଥା ନାହିଁ, କାଳ୍ପନିକ କଥା ନାହିଁ। ପ୍ରଭୁ ମତେ ଜଣେଇଲେ, ମୁଁ ସ୍ୱପ୍ନରେ ଦେଖିଲି, ମୁଁ ଦର୍ଶନ ଦେଖିଲି, ସେଇ କଥା କହୁନେ, ଯାହା ଲେଖା ହେଇଛି ପରିତ୍ରାଣ ପାଇବା ନିମନ୍ତେ ବୋଧେ ଲୋକମାନେ କୁହନ୍ତୁ, ଦେଖନ୍ତୁ ଲେଖା ହେଇଛି ଏଇଟା। ଆଉ ଲେଖା ହେଲା କଥା ଯଦି କହିବେ, ପ୍ରଭୁ କହୁଛନ୍ତି ମୋର ବାକ୍ୟ ନିରର୍ଥକ ହେଇ ମୋ କତିକି ଫେରି ଆସିବ, ତା କୃତାର୍ଥ ହବ। ଯୋଉ କାମ ପାଇଁ ଯାଇଛି ସେ କାମରେ ସେ ସିଦ୍ଧ ହେଇକି ଆସିବ। ତେଣୁ ଚେଷ୍ଟା କରନ୍ତୁ ବାକ୍ୟକୁ ୟୁଜ କରିବା ପାଇଁ। ଶୈତାନକୁ ପରାସ୍ତ କରିବାର ଅଛି, ବାକ୍ୟକୁ ୟୁଜ କରନ୍ତୁ। ଲୋକମାନଙ୍କୁ ପ୍ରଭୁଙ୍କ ପାଇଁ ଜିଣିବାର ଅଛି, ବାକ୍ୟକୁ ବ୍ୟବହାର କରନ୍ତୁ। ଭାରତୀୟ ମାନଙ୍କୁ ବାଇବଲ ପଢିବା ପାଇଁ କାହିଁକି ମନା କରାଯାଏ ଜାଣିଛନ୍ତି? କାହିଁକି ମନା କରାଯାଏ ଜାଣିଛନ୍ତି? ଗୋଟେ କାରଣ, ଯଦି ବାଇବଲ ପଢିବ ଏ ସତ୍ୟତା ଜାଣିଦବ, ଆକୁ ଆଉ ଭଣ୍ଡେଇ ହେବ ନାହିଁ। ସେଇଥିପାଇଁ କଣ ବୋଲି କୁହନ୍ତି, ଏ ବାଇବଲ ପଢିବ ନାହିଁ, ଏଟା ଖ୍ରୀଷ୍ଟିଆନ ମାନଙ୍କର ବହି, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ। ମାନେ କୋଉଠିର କଥା ଏଇଟା? ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ନୁହନ୍ତି। ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ସମସ୍ତଙ୍କ ପାଇଁ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବଲ କଣ ଅଟେ? ସମୁଦାୟ ମାନବ ଜାତି ନିମନ୍ତେ ଈଶ୍ୱର ଯାହା କହିବା ପାଇଁ ଚାହୁଁଛନ୍ତି ସେଟା ବାଇବଲରେ ଲେଖା ହେଇଛି। ଏଟା କୋଉ ଧର୍ମର ଗ୍ରନ୍ଥ ନୁହେଁ। ସମୁଦାୟ ମାନବ ଜାତି ନିମନ୍ତେ ପ୍ରଭୁ ଯାହା କହିବା ପାଇଁ ଚାହିଁଛନ୍ତି ଲେଖିଛନ୍ତି ସେଇଟା। ଜଣେ ଲୋକ ପଢିବା ଦରକାର। ଆମ ଲୋକମାନେ ଦେଖନ୍ତୁ କେତେ କେତେ ପାଠ ପଢିଛନ୍ତି, ଲୋକମାନେ ଗୁଡିଏ ପାଠ ପଢିଛନ୍ତି। କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିଏ ଆଇଏଏସ୍ ହେଇଛି, କିଏ ଓଏଏସ୍ ହେଇଛି, କିଏ ବଡ ବଡ ପୋଷ୍ଟରେ ଅଛନ୍ତି, ଭଲ ବିଜନେସ ମ୍ୟାନ ଅଛନ୍ତି, ବଡ ବଡ ନେତା ମାନେ ଅଛନ୍ତି। ବାଇବଲ ପଢିଛନ୍ତି କି? ବାଇବଲ ପଢି ନାହାନ୍ତି ପ୍ରିୟମାନେ। ତାଙ୍କୁ କିଏ ଗୋଟେ କହିଛି ପଢିବ ନାହିଁ, କାରଣ ପଢିଲେ ଧନ୍ଦା ହେଇଯିବ, ସେ ପରିବର୍ତ୍ତନ ହେଇଯିବ, ତାକୁ ଆଉ ବୋକା ବନାଇ ହେବ ନାହିଁ। ଆମେ ଖ୍ରୀଷ୍ଟିଆନ ଫେଥରେ କାହିଁକି ମଜବୁତ ଅଛୁ? ଲୋକମାନେ କେମିତି ବିଶ୍ୱାସ ବଢୁଛନ୍ତି? ସତ୍ୟତା ଜାଣିଲା ପରେ। ସତ୍ୟ ପରମେଶ୍ୱରକୁ ଜାଣି ହେବ କେତେ? Through word of God. ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଆଉ ଶ୍ରବଣ ଈଶ୍ୱରଙ୍କର ବାକ୍ୟରୁ ଜାତ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆସୁ ଆମେ ପ୍ରଭୁଙ୍କର ବାକ୍ୟକୁ ଅଧିକ ବ୍ୟବହାର କରୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ଯାଅ ବୋଲି କହିଲେ, କୋଉଠି କୋଉଠି ଯିବେ? ସମୁଦାୟ ମାନବ ଜାତି ନିକଟକୁ ଯାଅ, ସମୁଦାୟ ଜଗତକୁ ଯାଅ। ତ ଯିବାଟା କୋଉଠୁ ଆରମ୍ଭ କରିବେ? ଆମେରିକା ଆରମ୍ଭ କରିବେ ନା ଇଂଲଣ୍ଡରୁ ଆରମ୍ଭ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ବିଦେଶରେ ଯାଇ ପ୍ରଚାର କରିବାକୁ ଚାହିଁବେ, କିନ୍ତୁ ନିଜର ଗାଁରେ ପ୍ରଚାର କରିବେ। ଆଜ୍ଞା ମତେ ବଡ ବଡ ମିଟିଂରେ ପ୍ରଚାର କରିବାକୁ ଇଚ୍ଛା ଆଜ୍ଞା, ବଡ ବଡ ସଭାରେ। ବେଳେ ବେଳେ କେତେ ଜଣ ପଚାରନ୍ତି, ଆଜ୍ଞା କେତେ ଲୋକ ଥିବେ ଆଜ୍ଞା ମିଟିଂରେ? ଟିକେ ବେଶୀ ଲୋକ ଜମା କର। ବେଳେ ବେଳେ ଲୋକମାନେ କୁହନ୍ତି, ଆଜ୍ଞା ଆପଣ ଏତେ ବଡ ବକ୍ତା ଆଜ୍ଞା, ମତେ ଜଣା ନାହିଁ ମୁଁ କେତେ ବଡ ବକ୍ତା ହେଲା, ସେମାନଙ୍କୁ ଜଣା। ଆପଣ ଏତେ ବଡ ବକ୍ତା ଆଜ୍ଞା, ଆପଣ ଛୋଟ ଛୋଟ ମିଟିଂରେ କାହିଁକି ଯାଉଛନ୍ତି? ମୁଁ ଏଇଥିପାଇଁ ଯାଏ ଯେ ମୋର ଯୀଶୁ ବି ଯାଇଥିଲେ। ମୋର ଯୀଶୁ ଜଣେ ଲୋକକୁ ବି ପ୍ରଚାର କରିଛନ୍ତି। ଇଭେନ କ୍ରୁଶରେ ମରିବା ସମୟରେ ମଧ୍ୟ ସେ ଜଣକୁ ଲାଭ କରୁଛନ୍ତି। ସେ ମାନେ 50% ଲାଭ କରିକି ଯାଉଛନ୍ତି ସେଠି। ଯୀଶୁ ଖ୍ରୀଷ୍ଟ ଦୁଇଟା ଚୋର ଥିଲେ, ଜଣକୁ ଲାଭ କଲେ ମାନେ କଣ? 50%। ଆମର କାମ ମଧ୍ୟ ସେଇଟା ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସୁ ଆଜି ସଂକଳ୍ପବଦ୍ଧ ହେବା ଯେ ଆମେ କେମିତି ମଧ୍ୟ ସୁସମାଚାର କହିବା ପାଇଁ ପଡିବ, କାରଣ ଆମର ଭାରତୀୟ ମାନେ ସୁସମାଚାର ଆବଶ୍ୟକ କରନ୍ତି। ତ କୋଉଠିକି ଯିବେ? ମାର୍କ ତାର 5 ପର୍ବ 19 ପଦ। ମାର୍କ 5 ପର୍ବ 19 ପଦ।
କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାଙ୍କୁ କହିଲେ, ତୁମ୍ଭର ଗୃହକୁ ତୁମ୍ଭର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ୍ଭ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ୍ଭ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି ସେହି ସବୁ ସେମାନଙ୍କୁ ଜଣାଅ।
କଣ ଲେଖାଯାଉଛି? ତୁମର ଗୃହକୁ, ତମର ଆତ୍ମୀୟ ମାନଙ୍କ ପାଖକୁ, ତମର ଓନ୍ ରିଲେଟିଭ ପାଖକୁ ଫାଷ୍ଟ ଯାଅ। ଆପଣଙ୍କ ଜୀବନରେ ଯୋଉ ପରିବର୍ତ୍ତନ ଆସିଛି, ଆପଣଙ୍କ ସାକ୍ଷ୍ୟ, ଆପଣଙ୍କ ଜୀବନ କଥା ନିଜର ଓନ୍ ରିଲେଟିଭ କୁ ଫାଷ୍ଟ। ଆମେ କହୁଛୁ ପ୍ରଭୁ କାହାକୁ ହେଲେ ପଠାଅ, ପ୍ରଭୁ ମୋର ବାପା ସହିତ କଥା ହେବା ପାଇଁ, ପ୍ରଭୁ କାହାକୁ ପଠାଅ ରାଜା ମୋ ସ୍ୱାମୀ। ଆପଣ କଣ କହିଲେ ହବ ନାଇଁ କି? ଆପଣ ତ ସବୁ କଥା ହଉଛନ୍ତି, ଶାଢୀ କିଣିବା କଥା ହଉଛନ୍ତି, ପରିବା କିଣିବା କଥା ହଉଛନ୍ତି, ବାଇକ୍ କିଣିବା କଥା ହଉଛନ୍ତି, ସୁସମାଚାର କାହିଁକି କହିବେନି? ଥରେ ଭଲ ମଣ୍ଡପ ଶୁଣାନ୍ତୁ, ସବୁବେଳେ ରାଗରେ ନଥିବେ। ସେ ବି ଉଦ୍ଧାର ପାଇବା ଦରକାର, ସେ ବି ପରିତ୍ରାଣ ପାଇବା ଦରକାର। ଥରେ କୁହନ୍ତୁ, ପ୍ରଭୁ କହୁଛନ୍ତି କଣ କରିବେ? ତୁମେ ନିଜର ଗୃହକୁ ଆତ୍ମୀୟ ନିକଟକୁ ଯାଅ ଆଉ ସେମାନଙ୍କୁ ଜଣାଅ। ଆପଣଙ୍କର ଆତ୍ମୀୟ ମାନଙ୍କ ପାଖକୁ ଆମେ ଆସିପାରିବୁନି, ଯଦି ପ୍ରଭୁ ସୁଯୋଗ ଦେଲେ ଆସିବୁ, କିନ୍ତୁ ଆପଣ ତ ଅଛନ୍ତି ଆଭେଲେବୁଲ ନା, ଆପଣ କୁହନ୍ତୁ। ଆପଣଙ୍କର ମିନିଷ୍ଟ୍ରି ଘରୁ ଆରମ୍ଭ କରନ୍ତୁ, ପରିବାର ଲୋକକୁ ସୁସମାଚାର କୁହନ୍ତୁ। ଲୂକ ତାର 14 ପର୍ବ 21 ପଦ। ଲୂକ 14 ତାର 21।
ପୁଣି ସେହି ଦାସ ଆସି ଆପଣା ପ୍ରଭୁଙ୍କୁ ସେହି ସବୁ ଜଣାଇଲା। ସେଥିରେ ଗୃହକର୍ତ୍ତା କ୍ରୋଧାନ୍ୱିତ ହୋଇ ଆପଣା ଦାସକୁ କହିଲେ, ଶୀଘ୍ର ନଗରର ଦାଣ୍ଡ ଓ ଗଳି ଗୁଡ଼ିକୁ ଯାଇ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଖଞ୍ଜମାନଙ୍କୁ ଏଠାକୁ ଘେନି ଆସ।
ଏବେ କାହାକୁ କହିବେ? ଲୋକମାନେ ତ ରିଜେକ୍ଟ ହେଇଗଲେ, ଆସିବୁ ନାହିଁ ବୋଲି କହିଦେଲେ ସେମାନେ। ଏବେ କଣ ବୋଲି କହିଲେ? ଏବେ କୋଉଠି ଯିବ? ପ୍ରଥମରେ ତୁମର ଗୃହକୁ ଯାଅ, ତୁମର ଆତ୍ମୀୟ ମାନଙ୍କ ପାଖରେ। ଦ୍ୱିତୀୟରେ ତୁମର ନଗରର ଦାଣ୍ଡ ଆରେ ଗଳି ଗୁଡାକୁ ଯାଅ। ଆପଣଙ୍କର ଗାଁ ଭିତରେ ଯୋଉ ରାସ୍ତା ଅଛି ସେଇଠି ଯାଆନ୍ତୁ, ଗଳି କନ୍ଦିରେ ଯାଆନ୍ତୁ, ସେଇଠୁ ଆରମ୍ଭ କରନ୍ତୁ, ସେଇଠୁ ଆରମ୍ଭ କରନ୍ତୁ। ଗଳି କନ୍ଦିରେ କହିବାଟା ଷ୍ଟାର୍ଟ, ସେମାନଙ୍କୁ ସୁସମାଚାର କହିବାଟା ଆରମ୍ଭ କରନ୍ତୁ, ସେଇଠି ଯାଆନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାପରେ ଦେଖିବେ ଲୂକ ତାର 19 ପର୍ବ 30 ପଦ, ଲୂକ 19:30।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ।
କଣ ବୋଲି କହିଲେ ଏବେ? ତୁମେ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ବନ୍ଧା ହେଇକରି ଅଛନ୍ତି କେତେଟା, ଫିଟାଇକରି ଆଣ ସେମାନଙ୍କୁ। କୋଉଠି କୋଉଠି ଯିବେ? ଯୀଶୁ କହୁଛନ୍ତି ସୁସମାଚାର ନେଇ କୋଉଠିକି ଯିବେ? ସେଇ ଗଧଟା ବନ୍ଧା ହେଇଛି, ତାକୁ ଭାବୁଛନ୍ତି ତୁ କିଛି କାମକୁ ଆସିବୁ ନାହିଁ, ତୁ ୟୁଜଲେସ୍ ଟା, ତାକୁ ଯାଇକି କୁହ ସୁସମାଚାର। ପ୍ରିୟମାନେ, ଆପଣଙ୍କର ଗ୍ରାମରେ ଅନେକ ପୁଅ ଝିଅ ଅଛନ୍ତି, ବାପା ମା କହୁଛନ୍ତି ତୁ କିଛି ହେବୁନି, ତୋ କିଛି ହେବନି। ମତେ ଥରେ ମୋ ଟିଚର ମତେ କହିଲେ ତୁ ଗଧ ବୋଲି କହିଲେ। ତୁ ଗଧ ବୋଲାରୁ ମୁଁ କହିଲି ଠିକ ଅଛି, ମୁଁ ଗଧ ହେଲେ ହେଇଥିବି ବୋଲା, ସାର୍ କହୁଛନ୍ତି ତ ମୁଁ ଗଧ। ତାପରେ କଣ ବୋଲି କହିଲେ, ତୋର ବାପା ବି ଗଧ ବୋଲି କହିଲେ। ଯା, ତୁ ଗଧ, ତୋର ବାପା ଗଧ କହିଲାରୁ ମୋର ପାଟିରୁ ବାହାରି ପଡିଲା, ତାହେଲେ ଆପଣ ବି ଗଧ ସାର୍ ବୋଲି କହିଦେଲି। ଗୋଟେ ବାଡି ଭାଙ୍ଗିବା ପର୍ଯ୍ୟନ୍ତ ପିଟିଲେ ମତେ। ପିଟିକି ଲାଷ୍ଟକୁ ମତେ ମୋ ବାବାଙ୍କୁ କହିଲେ ସେ, ତମର ପୁଅ ମତେ ଏମିତି ଏମିତି କହିଲା। ତାପରେ ବାବା ଆସି କହିଲେ ତୁ ସାର୍କୁ କାହିଁକି କହିଲୁ? ନାଇଁ, ସେ ମତେ ଗଧ ବୋଲି କହିଲେ। ହଁ, ମୁଁ ମତେ ଗଧ ବୋଲେ ଠିକ ଅଛି, ହେଲେ ତୁମକୁ କାହିଁକି ଗଧ ବୋଲି କହିଲେ? ତୁମେ ଯଦି ଗଧ ବୋଲେ ସେ ବି ଗଧ ଆକା, କାରଣ ତୁମେ ତ ଟିଚର ନା, ସେ ବି ଟିଚର ଆକା। ତ କହିଲି ମାଡ ଖାଇଲୁ ଯେ ଖାଇଲେ ଖାଇଲି, ଆଉ କଣ କରିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମ ଭଳିଆ ଗଧ ମାନେ ଜଣକୁ କିଛି କାମରେ ଆସିବେନି, କୋଉ କାମରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କୋଉ କାମରେ ଆସିବେନି। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେମିତି ଲୋକମାନଙ୍କୁ ପ୍ରଭୁ ଫିଟେଇ କରି ଆଣିକରି ବ୍ୟବହାର କରୁଛନ୍ତି। ହେଲା, କାହାକୁ? ଗଧକୁ। ଏ ଗଧର ମର୍ଯ୍ୟାଦା କେତେବେଳେ ପର୍ଯ୍ୟନ୍ତ ଥାଏ? ଯେତେବେଳେ ପର୍ଯ୍ୟନ୍ତ ତା ଉପରେ ଯୀଶୁ ବସିଥାନ୍ତି। ହେଲା, ଯୀଶୁ ଯଦି ଥାନ୍ତି ସେ ଗଧ ପାଇଁ ଲୋକମାନେ ଲୁଗା ବି ବିଛାଇ ଦେବେ, ଗୁଣଗାନ କରିବେ। ଯୀଶୁ ଯଦି ସେ ଗଧରୁ ଓହ୍ଲେଇ ପଡିଲେ ସେ ଗଧ ଗାୟବ। ଆମେ ସେମିତି ଗଧ। ଆମକୁ ଲୋକ କାହିଁକି ମାନୁଛନ୍ତି, ଗ୍ରହଣ କରୁଛନ୍ତି? ଯେହେତୁ ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା ଅଛନ୍ତି, ପ୍ରଭୁ ସାଙ୍ଗରେ ଅଛନ୍ତି, ସେଇଥିପାଇଁ ଲୋକ ଗ୍ରହଣ କରୁଛନ୍ତି। ନହେଲେ ଆପଣ ମାନେ ବର୍ଷ ସାରା ବସିଥାନ୍ତି କି? ଲୋକେ 50,000 ଟଙ୍କା ଟିଭି କିଣିକରି ତାକୁ ଦେଖୁନାହାନ୍ତି, ଆମକୁ ଦେଖିବା ପାଇଁ ବସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କଣ ଏଇଟା? ଏଇଟା ଯୀଶୁ ସାଙ୍ଗରେ ଥିଲେ। ଇଭେନ ଆପଣ ବି ସେମିତି ହେଇପାରିବେ। ଯୀଶୁ ରହିବା ଦରକାର, ଯୀଶୁ ସାଙ୍ଗରେ ରହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଶିଷ୍ୟ ମାନେ ଯାଉଥିଲେ, ଲୋକମାନେ କଣ କହୁଥିଲେ? ଏଇ ଦେଖ, ଜଗତକୁ ଓଲଟ ପାଲଟ କରିବା ଲୋକମାନେ ଆସୁଛନ୍ତି, ଯାଉଛନ୍ତି। କିଏ? ଜଗତକୁ ଓଲଟ ପାଲଟ କରିବା ଲୋକ। ଆପଣ ବି ଜଗତକୁ ଓଲଟ ପାଲଟ କରିପାରିବେ, ଖାଲି ପ୍ରଭୁ ରହିବା ଦରକାର। ପ୍ରଭୁ ଯଦି ସାଙ୍ଗରେ ନଥିବେ, ଜଗତ ଆମକୁ ଓଲଟ ପାଲଟ କରୁଛି। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଜଗତ ଓଲଟ ପାଲଟ କରୁଛି, ସେଇଟା ଏକା ମୂଳ କଥା। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ଯୋଉମାନେ ଥିଲେ ସେମାନେ ଜଗତକୁ ଓଲଟ ପାଲଟ କରିବା ଲୋକ ଥିଲେ। ତ ପ୍ରଭୁ କଣ ବୋଲି କହୁଛନ୍ତି? ତୁମ ସମ୍ମୁଖସ୍ଥ ଗ୍ରାମକୁ ଯାଅ। ଆପଣଙ୍କର ଗାଁ ସାମ୍ନାରେ କୋଉ ଗ୍ରାମ ଅଛି ସେଇଟା ଆପଣ ଦେଖିବାର ଅଛି। ହେଲା, ଆପଣଙ୍କର ଗାଁ ସମ୍ମୁଖରେ କୋଉ ଗାଁ ଅଛି ସେଇଟା ଦେଖିକି ସେ ଗାଁକୁ ଯିବାର ଅଛି। ଶକୁନ୍ତଳା ଦିଦିଙ୍କର ଗାଁ ସାମ୍ନାରେ କୋଉ ଗାଁ ଅଛି ସେ ଯିବାର ଅଛି ସେଇଠି। ମଗଦଲିନ ସିଷ୍ଟର, ଆପଣଙ୍କର ଗାଁ ସାମ୍ନାରେ କୋଉ ଗାଁ ଅଛି? ସୋନାଲି ଭଉଣୀ, ଆପଣଙ୍କର କୋଉ ଗାଁ ସାମ୍ନାରେ କୋଉଟା ଅଛି? ସୁରେନ୍ଦ୍ର ଭାଇନା, ଆପଣଙ୍କର ସାମ୍ନାରେ କୋଉଟା ଅଛି ଆପଣ ଦେଖିକି ଯିବାର ଅଛି ସେଇଟା। ଆମେ କଣ କହୁଛୁ? ପ୍ରଭୁ କାହାକୁ ହେଲେ ପଠାଅ, ରାଜା କାହାକୁ ହେଲେ ପଠାଅ, ସେ ଯାଉ, ତା ହାତରେ 100 କି 200 ଧରେଇଦେବି, ମୋର କାମ ଛିଡିଗଲା ବୋଲେ। ନାଇଁ ନାଇଁ ନାଇଁ, ପ୍ରଭୁ କହୁଛନ୍ତି ଆପଣଙ୍କୁ, ଆମ ପ୍ରତ୍ୟେକଙ୍କୁ, ପ୍ରିୟମାନେ, ଆମ ପାଖରେ ଗୋଟେ ସୁସମାଚାର ଅଛି, ଆମେ ଉଦ୍ଧାର ପାଇଛୁ।
ସେଇଥିପାଇଁ ନା କରୋନା ସମୟରେ ହସି ପାରୁଛୁ, ନା ଦରମା ବଢିଗଲା, ନା ପ୍ରମୋସନ ହେଇଗଲା, କିଛି ହେଇନାହିଁ, କିନ୍ତୁ ଆନନ୍ଦରେ ଅଛୁ ପ୍ରିୟ ଭାଇ ଭଉଣୀ। କାହିଁକି? ପାଇଛୁ, ଯୀଶୁଙ୍କୁ ପାଇଛୁ, ଉଦ୍ଧାର ପାଇଛୁ, ପରିତ୍ରାଣ ସୁନିଶ୍ଚିତତା ପାଇଛୁ, ଅନନ୍ତ ଜୀବନର ଭରସା ପାଇଛୁ। ସେଇଟା ଆମ ଦେଶର ଲୋକମାନେ ବି ପାଇବା ଦରକାର ପ୍ରିୟ। ସେଥିପାଇଁ କହିଲେ ପ୍ରଭୁ, ଯାଅ, ତୁମେ ଯାଅ ସେଇଠିକି, ସମୁଦାୟ ଜଗତକୁ ଯାଅ। ଆମକୁ ଯିବା ପାଇଁ ପଡିବ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ତାପରେ ପ୍ରଭୁ କଣ କହିଲେ? ମାର୍କ 16 ପର୍ବ 15 ପଦ, ମାର୍କ 16:15।
ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର।
ହଁ, କଣ? ଏବେ ସମୁଦାୟ ଜଗତକୁ ଯାଅ। କୋଉଠି କୋଉଠି ଯାଅ? ମୁଁ ଆପଣ କହିଲି, ପ୍ରଥମରେ ଆପଣଙ୍କ ଘର ଲୋକମାନଙ୍କ ପାଖକୁ ଯାଆନ୍ତୁ, ଆତ୍ମୀୟ ମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କୁ କୁହନ୍ତୁ ସୁସମାଚାର। ତାପରେ ଆପଣଙ୍କର ନଗର, ଗାଁ, ଦାଣ୍ଡ ଗଳିକୁ ଯାଆନ୍ତୁ। ତାପରେ କୋଉଠିକି ଯିବେ? ଆପଣ ସମ୍ମୁଖସ୍ଥ ଗାଁକୁ ଯିବେ। ତାପରେ ସମୁଦାୟ ଜଗତର ପ୍ଲାନ କରନ୍ତୁ। ହେଲେ କିଏ କିଏ ଯିବ? ହେଲା, ସେଇଟା ବି ଚିନ୍ତାର କଥା, କିଏ କିଏ ଯିବ? ଆମେ କହୁଛୁ, ପ୍ରଭୁ ତୁମର ଦାସ ମାନଙ୍କୁ ପଠାଅ ରାଜା, ସୁସମାଚାର କାର୍ଯ୍ୟ ପାଇଁ ଯେଉଁମାନେ ସମର୍ପିତ ସେମାନେ ଯାଆନ୍ତୁ। ପ୍ରଚାରକ ମାନେ ଆଜିକାଲି ଯାଉନାହାନ୍ତି ଆଜ୍ଞା ବୋଲି। କିନ୍ତୁ ଆଦ୍ୟ ମଣ୍ଡଳୀରେ କଣ ଥିଲା ଦେଖିବେ କି ଆପଣ ମାନେ? ପ୍ରେରିତ ତାର 8 ପର୍ବ 1 ପଦ ଆଉ 4 ପଦ।
ସାଉଲ ତାଙ୍କ ପ୍ରାଣ ନାଶରେ ସମ୍ମତ ଥିଲେ। ସେହିଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତ ମାନଙ୍କ ଛଡା ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହର ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ। ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାରର ବାକ୍ୟ ପ୍ରଚାର କଲେ।
ଏଠି କଣ କଲେ ପ୍ରିୟ ଭାଇ ଭଉଣୀ? ଯେଉଁମାନେ ଛିନ୍ନ ଭିନ୍ନ ହେଲେ ଚାରିଆଡେ, ସେମାନେ କଣ କଲେ? ସୁସମାଚାର ପ୍ରଚାର କଲେ। ସମସ୍ତେ, ସବୁ ବିଶ୍ୱାସୀ ମାନେ ସୁସମାଚାର ପ୍ରଚାର କରିବା କେବଳ ଗୋଟେ ପାର୍ଟିକୁଲାର ଗ୍ରୁପର କାମ ନୁହେଁ, ପ୍ରଚାରକ ମାନଙ୍କର କାମ ନୁହେଁ, ପ୍ରତ୍ୟେକ ମୋର ପ୍ରିୟ ମାନେ। ଆମର ଦେଶ ଏବେ ଯାଏ ଉଦ୍ଧାର କାହିଁକି ପାଇନାହିଁ? ଆମେ ଭାବୁଛୁ ଏଇଟା ପ୍ରଚାରକ ମାନଙ୍କର କାମ, ଆମର କାମ ନାହିଁ। ପ୍ରିୟ ମାନେ, ସୁସମାଚାର କହିବା ପାଇଁ ସମସ୍ତଙ୍କର କାର୍ଯ୍ୟ ଅଟେ। ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ବିଶ୍ୱାସର କାର୍ଯ୍ୟ ଅଟେ ଯେ ସେ ସୁସମାଚାର କହିବ, ସେ ଅନ୍ୟମାନଙ୍କୁ ଜଣେଇବ। ଜଣେ କହୁଛନ୍ତି ସୁସମାଚାର ବୋଲେ କଣ ଆଜ୍ଞା? ଜଣେ ଭିକାରୀ ଆଉ ଗୋଟେ ଭିକାରୀକୁ କହୁଛି ରୁଟି କୋଉଠି ମିଳିବ ବୋଲି, ସେତିକି ଆଜ୍ଞା। ସୁସମାଚାର ମାନେ କଣ? ସେ ଆଉ କିଛି ନୁହେଁ, ଗୋଟେ ଭିକ୍ଷୁକ ଆଉ ଗୋଟେ ଭିକ୍ଷୁକକୁ କହୁଛି ରୁଟି କୋଉଠି ମିଳୁଛି, ଉଦ୍ଧାର କୋଉଠି ମିଳୁଛି, ପରିତ୍ରାଣ କୋଉଠି ମିଳୁଛି, ସେତିକି ତ ଯଥେଷ୍ଟ। ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି ସେତିକି ତ କହିପାରିବେ, ଆପଣ ତ ସାକ୍ଷ୍ୟ ଦେଇପାରିବେ, ଯେତିକି ବାକ୍ୟ ଜାଣିଛନ୍ତି ସେତିକି କହିପାରିବେ। ସେଇଦିନ ସେ ସ୍ତ୍ରୀ ଲୋକ ଦେଖନ୍ତୁ, ଯୋଉଦିନ ଯୀଶୁକୁ ସାକ୍ଷାତ କଲା, ଯୋଉଦିନ ତାର ଉଦ୍ଧାର ହେଲା, ସେଇଦିନରୁ ସାକ୍ଷୀ ହେବାଟା ଆରମ୍ଭ କଲା। ସେ ଧାଇଁକି ଗଲା ଗାଁକୁ ଆଉ କହୁଛି, ଆସ ଜଣକୁ ଦେଖିବ, ସେ ମସିହ ହେବେ ପରା। ଇମିଡିଏଟଲି ୱିଟନେସ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଉଦ୍ଧାର ପ୍ରାପ୍ତ ହେଇ ପାପ କ୍ଷମା ପାଇ କେତେ ବର୍ଷ ହେଇଗଲାଣି, ଯୀଶୁଙ୍କୁ ଗ୍ରହଣ କରି କରି ଖ୍ରୀଷ୍ଟିଆନ ହେଇକରି କେତେ ବର୍ଷ ହେଇଗଲାଣି, ସୁସମାଚାର କାହାକୁ କହିଛୁ କି? ଆମ ସାଙ୍ଗରେ କାମ କରୁଥିବା ଟିଚର ମାନଙ୍କୁ କହିଛୁ, ନା ବ୍ୟାଙ୍କ ମ୍ୟାନେଜର କହିଛୁ, ନା ପୋଲିସ ମାନଙ୍କୁ କହିଛୁ, ନା କାହାକୁ କହିଛୁ? ଆପଣ ଯଦି ବିଜନେସ କରନ୍ତି, କହିଛନ୍ତି କି? କିଛି କାହାକୁ କହିନାହାନ୍ତି, ଡର ମାଡୁଛି। ଆମେ କହୁଛୁ ଆଜ୍ଞା, ପ୍ରାର୍ଥନା କରୁଛୁ ଆଜ୍ଞା, କିଏ ହେଲେ ଗୋଟେ ଯାଇକରି କୁହନ୍ତୁ। ଆପଣ କାହିଁକି କହିବେ ନାହିଁ? ଏ ଲେଖାଯାଉଛି ସମସ୍ତେ କହିଲେ, ମଧ୍ୟ ସମସ୍ତେ କହିଲେ ଆଉ ସବୁଆଡେ କହିଲେ। ଯଦି ଆପଣ ଦେଖିବେ ପ୍ରେରିତ 17:17 ଟିକେ ପଢନ୍ତୁ, ପ୍ରେରିତ 17:17।
ତେଣୁ ସେ ସମାଜ ଗୃହରେ ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟ ମାନଙ୍କ ସହିତ ଆଉ ବଜାର ଛକରେ ପ୍ରତିଦିନ ଯେଉଁମାନଙ୍କ ସାଙ୍ଗରେ ଦେଖା ହେଉଥିଲା, ସେମାନଙ୍କୁ ଉପଦେଶ ଦେଉଥିଲେ।
ହଁ, ସମସ୍ତେ ଗଲେ, ସବୁଆଡେ ଗଲେ, ଯୋଉଠି ସୁଯୋଗ ମିଳିଲା, ଯୋଉଠି ସୁଯୋଗ ମିଳିଲା କହିବା କଥା। ଯୋଉଠି ଯିଏ ଆମର ଘରକୁ ଆସିଲା, ଧରା ପଡିଲା ତ କହିବାକୁ ପଡିବ। ତାକୁ କଣ କରିବେ? ଭଲ କରି ଟିକେ କଫି ବନେଇଦେବେ, ଗରମ ଗରମ କଫି ପିଇବା ପାଇଁ 10 ମିନିଟ ଲାଗିବ। ତାପରେ ତା ସହିତ କଣ କରିବେ? ଟିକେ ପକୋଡା ବନେଇଦେବେ। ତାପରେ କଣ, ଯେମିତି ସେ ବସିବ, ତାକୁ ବସାଇବେ, ତାକୁ ଖୁଆଇବେ, ତାପରେ ପଠେଇବେ। ତାକୁ କାମ ସରିଲା। ମୋର 2 କପ୍ କଫି ସରିଯାଉ, କିନ୍ତୁ ସେ ସୁସମାଚାର ଶୁଣିକରି ଯାଉ। ସୂଚକ ଲୁଗା ବାଲା ଆଇଲା, ତାକୁ କହିକି ପଠାଇ, ପରିବା ବାଲା ତାକୁ କହିକି ଛାଡିବାର ଅଛି, ଅଟୋ ବାଲା ତାକୁ ଛାଡିବାର ନାହିଁ, ରିକ୍ସା ବାଲା ତାକୁ ଯିଏ ଧରା ପଡିଲା ତାକୁ କହିବା। କାମ ବାଲି ମାନେ ଦେଖନ୍ତୁ, ଆପଣଙ୍କ ଘରେ ବର୍ଷେ ବର୍ଷେ କାମ କଲେଣି, କେବେ ସୁସମାଚାର କହିଛନ୍ତି?
ଯଦି କାଲିକି କିଛି ହେଇଯାଏ, ସେ କାମ ଛାଡି ଦିଏ କି ଜଗତ ଛାଡି ଚାଲିଯାଏ, ସେ ପାଟି କରି କରି କହିବ ନରକରୁ, ଇଏ ମୋର ମାଲିକାନି, ଇଏଟା ମତେ କେବେ ସୁସମାଚାର କହିନାହିଁ, ଆମେ ସାଙ୍ଗରେ କାମ କରୁଥିଲୁ, ଇଏ ମତେ କେବେ କହିନାହିଁ, ଗୋଟେ ପୋଷ୍ଟରେ ଥିଲୁ, ସାଇଡରେ ଗୋଟେ ଚେୟାରରେ ଆମେ ବସୁଥିଲୁ, ସାଙ୍ଗରେ ଆମେ କେତେ ଥର ଜର୍ଣ୍ଣି କରିଛୁ, କିନ୍ତୁ କେବେ ସେ କହିନାହିଁ ବୋଲି କହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସମସ୍ତେ ମତେ ଭଲ କରି ଅନେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କୁ କହିବା ପାଇଁ ପଡିବ। ସାଙ୍ଗରେ ଯେଉଁମାନେ ପାଠ ପଢିଛନ୍ତି, ସମସ୍ତେ ଆପଣ ପ୍ରଥମରେ ପ୍ରାର୍ଥନା କରନ୍ତୁ, ତାପରେ ଦ୍ୱିତୀୟରେ କହିବା ପାଇଁ ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନରେ ଯାହା ହେଇଛି ଆପଣ କହିବା ପାଇଁ ଆରମ୍ଭ କରନ୍ତୁ, କିନ୍ତୁ କହିବା ପୂର୍ବରୁ ପ୍ରଥମରେ ପ୍ରାର୍ଥନା କରନ୍ତୁ, ପ୍ରସ୍ତୁତି ହେଇଯାଆନ୍ତୁ। ଆମ ହୃଦୟରେ ଇଚ୍ଛା ହେବାର ଅଛି, ପ୍ରଭୁ ଏ ସୁସମାଚାର ଶୁଣନ୍ତୁ, ପ୍ରଭୁ ଏ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁ ଏଇଟା ଆପଣଙ୍କ ଇଚ୍ଛା ହେବା ଦରକାର। ପଢିବେ ଟିକେ ରୋମୀୟ 10 ପର୍ବ ତାର 1 ପଦ।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
ଦେଖନ୍ତୁ, ସାଧୁ ପାଉଲଙ୍କର ଇଚ୍ଛା କଣ? ତାଙ୍କର ନିଜର ଲୋକମାନେ ଯେମିତି ଉଦ୍ଧାର ପ୍ରାପ୍ତ ହେବେ, ଏଇଟା ଆମର ହୃଦୟର ବାଞ୍ଛା, ଏଇଟା ଆମର ପ୍ରାର୍ଥନା। କେବେ ସେମିତି ପ୍ରାର୍ଥନା କରିଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କର ପରିବାର ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ ନାହିଁ, ଅନନ୍ତ କାଳ ପାଇଁ ତାକୁ ନରକକୁ ଯିବା ପାଇଁ ପଡିବ। ଆପଣଙ୍କ ସ୍ୱାମୀ ହେଇପାରନ୍ତି, ଆପଣଙ୍କ ପୁଅ ହେଇପାରନ୍ତି, ଆପଣଙ୍କ ଶାଶୁ ହେଇପାରନ୍ତି, ଆପଣଙ୍କ ରିଲେଟିଭ ହେଇପାରନ୍ତି, ଆପଣଙ୍କ କଲିଗ ହେଇପାରନ୍ତି, ଆପଣଙ୍କ ପଡୋଶୀ ହେଇପାରନ୍ତି, ଆପଣଙ୍କ ଗ୍ରାମବାସୀ ହେଇପାରନ୍ତି, ଆପଣଙ୍କ ଆପାର୍ଟମେଣ୍ଟରେ ରହିବା ଲୋକ ହେଇପାରନ୍ତି। ଉଦ୍ଧାର ପ୍ରାପ୍ତ ଯଦି ହେବେ ନାହିଁ, ଅନନ୍ତ କାଳ ପାଇଁ, ଅନନ୍ତ କାଳ ପାଇଁ। ଏଇଟା ମନେ ରଖି ପ୍ରିୟ ଭାଇ ଭଉଣୀ ମାନେ, ସେ ଜାଣନ୍ତି ନାହିଁ ଉଦ୍ଧାର କଣ, ପରିତ୍ରାଣ କଣ, କୋଉଠି ମିଳିବ ଜାଣିନାହାନ୍ତି ସେମାନେ। ଆପଣ ଯୀଶୁଙ୍କ କଥା କୁହନ୍ତୁ, ମନେ ରଖିଥାନ୍ତୁ, ଆପଣ ଇଆଡୁ ସିଆଡୁ କିଛି କୁହନ୍ତୁ ନାହିଁ, ତାଙ୍କର ଦେବଦେବୀ କଥା କୁହନ୍ତୁ ନାହିଁ, ତାଙ୍କର କଷ୍ଟମ ବିଷୟ କୁହନ୍ତୁ ନାହିଁ, ତାଙ୍କର ବିଶ୍ୱାସ କିଛି କୁହନ୍ତୁ ନାହିଁ, କେବଳ ଯୀଶୁଙ୍କ କଥା କୁହନ୍ତୁ। ଆମେ କଣ କରୁଛୁ? ସୁସମାଚାର ବୋଲେ ଏଟାକ କରିବା, ଏଟାକ ନାହିଁ, ଯୀଶୁଙ୍କର କଥା କୁହନ୍ତୁ। ଆପଣ ଯଦି ମାର୍କେଟରେ ଯିବେ ଆଉ ଆପଣ ଯଦି ବାଇଗଣ ବିକିବା ପାଇଁ ଗଲେ ହେଲା କି ବିଲାତି ବିକିବା ପାଇଁ ଗଲେ, ସାଇଡରେ ଜଣେ ଲୋକ ବିଲାତି ବିକୁଛି, ଆପଣ କହିବେ ଏ ବିଲାତି ଖରାପଟା, ଏଟା ସଢାଟା, ଏଟା ପୋଚାଟା, ଏଟା ଅମକଟା। ଚାରିଟା ଦୋକାନୀ ଆସିବେ, ମିଶିକି ଆପଣଙ୍କୁ ପିଟିବେ ସେମାନେ। ଆପଣଙ୍କୁ କିଛି କହିବା ଦରକାର ନାହିଁ। ଆପଣଙ୍କ ସଜ ପନିପରିବା ମାର୍କେଟରେ ରଖନ୍ତୁ, ଲୋକମାନଙ୍କ ଆଖି ଅଛି, ସେମାନେ ଜାଣିପାରିବେ। ଆପଣ ଖାଲି ଯୀଶୁଙ୍କର କଥା କୁହନ୍ତୁ, ଆପଣ ଖାଲି ସତ୍ୟତା କୁହନ୍ତୁ। ଲେଖା ହେଇଛି ଭାଇନା, ଏଠି ଦେଖନ୍ତୁ ଦିଦି, ଲେଖା ହେଇଛି ଦିଦି, ମଉସା ଲେଖା ହେଇଛି, ପିସା ଲେଖା ହେଇଛି ପରା, ଏଠି ଦେଖୁନ, ହଁ ଲେଖା ହେଇଛି। ସେ ବାକ୍ୟ କାମ କରିବ, କାରଣ ବାକ୍ୟର ଶକ୍ତି ଅଛି। ପ୍ରଭୁ କହୁଛନ୍ତି ଆମର ବାକ୍ୟ ନିରର୍ଥକ ଫେରି ଆସିବ ନାହିଁ। ଏବେ ଆପଣ ଯେତେବେଳେ ସୁସମାଚାର କହିବେ, ବାକ୍ୟ ବ୍ୟବହାର କରିବେ, ବାକ୍ୟ ବ୍ୟବହାର କରି କହିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। କାହିଁକି ମୁଁ ଏ କଥା କହୁଛି ଯେ ଜଗତର ଧନ ସମ୍ପତ୍ତି ଆମେ ଯେତେ ଲାଭ କରୁଛୁ, ହୁଏତ ଆପଣଙ୍କୁ କାଲିକି ଲୋକ କହିପାରନ୍ତି, ଆଜ୍ଞା କଣ ବିଜନେସ କଲେ ଆଜ୍ଞା, ଆପଣଙ୍କର ଘର ଦ୍ୱାର ଜମି ବାଡି ପଇସା ପତ୍ର କଣ ଆଜ୍ଞା, ଗଲାବେଳେ କଣ ଧରିକି ଯିବ? କିଛି ନାହିଁ। ଏକଲା ଆସିଛୁ ତୁହି, ସଙ୍ଗେ ଟଙ୍କା ଯିବ ନାହିଁ, କିଛି ଯିବ ନାହିଁ, ସଙ୍ଗତେ ନେଲାଣି ବହି, କହ କେ କେତେ, କିଏ କେତେ ନେବ ମୋର ପ୍ରିୟ ମାନେ। କିନ୍ତୁ ବାଇବଲ କଣ ବୋଲି କହୁଛି? କାହାକୁ ଜ୍ଞାନବାନ ବୋଲି କହୁଛି? ଗୋଟେ ପଦ ପଢି ସମାପ୍ତ କରିବା। ଦାନିଏଲ ତାର 12 ପର୍ବ 3 ପଦ, Daniel chapter 12 verse 3।
ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣର ତୁଲ୍ୟ ଅନନ୍ତକାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଜ୍ଞାନବାନ, କିଏ ଜ୍ଞାନବାନ? ଯେ ଆତ୍ମା ଲାଭ କରେ ସେ ଜ୍ଞାନବାନ। ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତି ତୁଲ୍ୟ, ଓ ଯେଉଁମାନେ ଅନେକଙ୍କୁ ଧର୍ମ ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। କେତେ ବଡ କଥା ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ କାହାର ଉଦ୍ଧାରର କାରଣ ହଉଛନ୍ତି, ଆପଣ ଯଦି କାହାର ପରିତ୍ରାଣର କାରଣ ହଉଛନ୍ତି, କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ ବିଷୟ। ପଢିବେ ଟିକେ ହିତୋପଦେଶ ତାର 11 ପର୍ବ 30 ପଦ।
ଧାର୍ମିକର ଫଳ ଜୀବନଦାୟକ ବୃକ୍ଷ ଅଟେ, ପୁଣି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କର ଆତ୍ମା ଲାଭ କରେ।
ବାସ୍, ଜ୍ଞାନବାନ କିଏ? ମୋ ଆଡକୁ ଟିକେ ଦେଖନ୍ତୁ ଭାଇ ଭଉଣୀ ମାନେ, ହେଲା। ଜ୍ଞାନବାନ କିଏ? ଯେ ଜଗତର ସମ୍ପତ୍ତି ଲାଭ କରେ ନାହିଁ, ଯେ ଆତ୍ମା ଲାଭ କରେ, ଯେ ଅନ୍ୟର ଉଦ୍ଧାର କାରଣ ହୁଏ, ଅନ୍ୟର। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଜୀବନ କାଲିକି ନଥିବ, ହେଲା, କାଲିକି ଆଉ ନଥିବ। କିନ୍ତୁ ଜଣେ ବ୍ୟକ୍ତି ମରିବା ପୂର୍ବରୁ ଏଇ ସୁସମାଚାର ଜାଣିବା ଦରକାର। ଆମର ଭାରତୀୟ ମାନଙ୍କ ପାଇଁ ଗୋଟେ ସୁସମାଚାର ଅଛି, ଏଇଟା ଆମର ଭାରତୀୟ ମାନେ ଜାଣିବା ଦରକାର। ସେମାନଙ୍କ ପାଇଁ ଉଦ୍ଧାର ଅଛି, ଏକଥା ସେମାନେ ଜାଣିବା ଦରକାର। ସେମାନେ ପାପ କ୍ଷମା ପାଇବା ଦରକାର, ସତ୍ୟ ପରମେଶ୍ୱରକୁ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁ ନାମ ଛଡା ଅନ୍ୟ ନାମ ଦିଆଯାଇ ନାହିଁ, ଯୋଉ ନାମରେ ମାନବ ଜାତି ଉଦ୍ଧାର ପାଇପାରିବ। ଆଉ ଅନ୍ୟ କୋଉଠି ଉଦ୍ଧାର ନାହିଁ। ସମସ୍ତଙ୍କ ପାଇଁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ତେଣୁ ଯୀଶୁ କହିଲେ, ତୁମେ ମାନେ ସମୁଦାୟ ଜଗତକୁ ଯାଇକରି କୁହ। ପ୍ରଥମରେ କୁହ, ଗ୍ରହଣ କଲା ପରେ ବାପ୍ତିସ୍ମ ଦିଅ, ତାପରେ ସେମାନଙ୍କୁ ଶିଷ୍ୟ କର। କହିବାକୁ ପଡିବ ପ୍ରିୟ ଭାଇ ଭଉଣୀ ମାନେ। ଯଦି ଆପଣ କହିବେ ନା, ଆମ ଦେଶ କେମିତି ଉଦ୍ଧାର ପାଇବ? ଆଜି ଯେତେ ଜଣ ୟୁଟ୍ୟୁବରେ, ଜୁମରେ ଜଡିତ ହୋଇଛନ୍ତି, ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଆମେ ପ୍ରଭୁଙ୍କ ଦାସ ମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛୁ। ଆମେ ପ୍ରାର୍ଥନା କରିବୁ ସଂକ୍ଷେପରେ, ଯେପରି ଆପଣମାନେ ଆଜିଠାରୁ ଆତ୍ମା ଲାଭ ପାଇଁ ଲାଗି ପଡିବେ। ପ୍ରଥମରେ ଆପଣଙ୍କ ଘରୁ ଆରମ୍ଭ କରନ୍ତୁ। ଆପଣଙ୍କ ଘରେ ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ଆପଣଙ୍କ ରିଲେଟିଭ, ଆପଣଙ୍କ ଫ୍ରେଣ୍ଡସ୍ ମାନେ ଉଦ୍ଧାର, ସେମାନଙ୍କୁ କୁହନ୍ତୁ ପ୍ରଥମରେ। ତାପରେ ଆପଣ ଘରୁ ବାହାର, ଏବେ ଲକଡାଉନ, ବାହାରକୁ ଯାଇପାରିବେ ନାହିଁ, ପ୍ରାର୍ଥନା କରନ୍ତୁ। ଲକଡାଉନ ଫିଟିଲେ ଗାଁ ଦାଣ୍ଡକୁ ଯିବେ, ଗଳିକୁ ଯିବେ, ତାପରେ ଆପଣ ସମ୍ମୁଖସ୍ଥ ଗ୍ରାମକୁ ବି ଯିବେ, ତାପରେ ଦେଶକୁ ଯିବେ, ବିଦେଶକୁ ଯିବେ, ଯୁଆଡେ ଯିବେ ସୁସମାଚାର ସମସ୍ତେ ଯିବା ପାଇଁ ପଡିବ, ସମସ୍ତଙ୍କୁ କହିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଖରେ ଗୋଟେ ସୁସମାଚାର ଅଛି, ମାତ୍ର ସମୁଦାୟ ଦେଶରେ ଗୋଟେ ଦୁଃସମାଚାର ଅଛି। ଲୋକମାନେ ପାପରେ ମରୁଛନ୍ତି, ରୋଗରେ ମରୁଛନ୍ତି, ହୀନସ୍ତାରେ ମରୁଛନ୍ତି, ଏଇ ମନୋଭାବରେ ମରୁଛନ୍ତି ଯେ ମୁଁ ଆଉ ଉଦ୍ଧାର ପାଇପାରିବି ନାହିଁ, ମୁଁ ଆଉ ପାପ କ୍ଷମା ପାଇପାରିବି ନାହିଁ, କିଏ ମତେ ଉଦ୍ଧାର କରିବ, କେମିତି ମୁଁ ଉଦ୍ଧାର ପାଇବି? ଏଇ ଦ୍ୱନ୍ଦ୍ୱରେ ଲୋକମାନେ ମରି ଯାଉଛନ୍ତି, ପାପର ବୋଝରେ ମରି ଯାଉଛନ୍ତି। ସେମାନେ ଜାଣିବା ଦରକାର ଯେ ସେମାନଙ୍କୁ ଉଦ୍ଧାର କରିବା ପାଇଁ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଥିଲେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଯଦି ଆମମାନଙ୍କ ଗହଣରେ ପ୍ରଭୁଙ୍କ ଦାସ ଭାଇ ଜିତୁଲିମା ଅଛନ୍ତି, ସେ ପ୍ରଥମରେ ପ୍ରାର୍ଥନା କରିବେ। ତାପରେ ଭାଇ କିଶୋର ଡିଗଲ ଅଛନ୍ତି, ସେ ପ୍ରାର୍ଥନା କରି ସମାପ୍ତ କରିବେ। ଦି ଦାସ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା ସମୟରେ ଆମେ ସମର୍ପିତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ଏହା ଆମର ସୌଭାଗ୍ୟ ଅଟେ। ଏଇଟା ଆମର ନିଜର ଦେଶ। ଏଇ ଲୋକମାନଙ୍କ ରକ୍ତର ଦାୟୀ ଆମେ ଅଟୁ। ଆମ ପାଇଁ ଆମର ଦାୟିତ୍ୱ ପ୍ରାର୍ଥନା କରିବା। ସାଧୁ ପାଉଲ କହୁଛନ୍ତି, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଓ ମୋର ପ୍ରାର୍ଥନା। ଆସୁ ଆମେ ପ୍ରାର୍ଥନା କରୁ। ଆପଣଙ୍କ ପରିବାର ଲୋକମାନଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଏମାନଙ୍କୁ ପ୍ରଭୁ ଆପଣଙ୍କର କଥା ଶୁଣିବା ପାଇଁ ସୁଯୋଗ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଆମ ଆମ ଭିତରେ ଶୁଣୁନଥିବା। ଆଜିର ପରିସ୍ଥିତି କଣ ହେଇଛି? 99ଟା ମେଷ ହଜି ଯାଇଛି, ଗୋଟିଏ ମେଷ ଆମ ପାଖରେ ଅଛି। ଆମେ ସେ ଗୋଟିଏ ମେଷକୁ ଧରି ବାଡିଆ ପିଟା ହଉଛୁ। ଆଜି ଆମ ଦେଶର ଅନେକ ଲୋକ ଉଦ୍ଧାର ପ୍ରାପ୍ତ ହେବେ। ଅନେକ ପରସେଣ୍ଟେଜ ଲୋକ ଏବେ ଯାଏ ଯୀଶୁକୁ ଜାଣି ନାହାନ୍ତି, ସୁସମାଚାର ପାଇନାହାନ୍ତି। ଲୋକମାନେ ସେମାନଙ୍କୁ ଭ୍ରମିତ କରୁଛନ୍ତି। ସେମାନଙ୍କୁ ଲୋକମାନେ ଆହୁରି ତଳକୁ ତଳକୁ ନଉଛନ୍ତି। ସତ୍ୟତା ନ ଜଣାଇ ସେମାନଙ୍କୁ ସେ ପ୍ରକାର ଅନ୍ଧକାରରେ ସେମାନଙ୍କୁ ପକେଇ ଛାଡି ଦଉଛନ୍ତି ସେମାନେ। ଆମ ପାଖରେ ଆଲୋକ ଅଛି।